ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ କୋଅର୍ଡିନେଟ୍ ଜିଓମେଟ୍ରିର 6 ନମ୍ବର ଭିଡ଼ିଓ ନେଇକି ଆସିଛେ, ଯେଉଁଥିରେ ଆମେ ଡିସ୍କସ୍ କରିବା ଇକ୍ୱେସନ୍ ଅଫ୍ ଷ୍ଟ୍ରେଟ୍ ଲାଇନ୍। ଆଶା କରୁଛି ପାଞ୍ଚଟା ଯାକ ଭିଡ଼ିଓକୁ ଦେଖିଥିବ ଭଲସେ ଆଉ ବୁଝି ବି ପାରିଥିବ। ଯଦି କିଛି ଡାଉଟ୍ସ ଆସେ, ପଚାରିପାରିବ। ଠିକ୍ ଅଛି? ତ ଆଜି ଆମେ ଯେଉଁ equation of straight line discuss କରିବା ଛୁଆ, ଇକ୍ୱେସନ୍ ଅଫ୍ ଷ୍ଟ୍ରେଟ୍ ଲାଇନ୍କୁ ବର୍ତ୍ତମାନ ଏଇଟାକୁ ଟିକେ କିଛି ସମୟ ପାଇଁ ସାଇଡ଼୍ କରିଦେବା, ଇକ୍ୱେସନ୍ ଅଫ୍ ଲୋକସ୍କୁ ଟିକେ ମନେ ପକାଇବା। ଆମେ ଅଲରେଡ଼ି ପଢ଼େଇଛେ ଇକ୍ୱେସନ୍ ଅଫ୍ ଲୋକସ୍, 3 ନମ୍ବର ଭିଡ଼ିଓ ଯାଇକି ଚେକ୍ କରିବ। ଲୋକସ୍, ଇକ୍ୱେସନ୍ ଅଫ୍ ଲୋକସ୍ କ'ଣ ମୁଁ କହିଥିଲି ଯେ ଯଦି ଆମେ ଗୋଟେ ଭେରିଏବୁଲ୍ ପଏଣ୍ଟକୁ ନେବା ଏକ୍ସ ୱାଇ, ଠିକ୍ ଅଛି ନା? ତେବେ ସିଏ କ'ଣ କରୁଥିଲା? ଲୋକସ୍ କ'ଣ ହେଉଥିଲା? ସିଏ କିଛି ପାର୍ଟିକୁଲାର ରୁଲ୍ ଅର୍ କଣ୍ଡିସନରେ ଯଦି ଗୋଟେ ପ୍ଲେନ୍ ଉପରେ ମୁଭ୍ କରୁଥାଏ। ଆଉ ଥରେ କହୁଛି, ଏଇଟା ସପୋଜ ଆମର ଗୋଟେ ପ୍ଲେନ୍, SBF plane, ଠିକ୍ ଅଛି? ଯଦି କିଛି ପାର୍ଟିକୁଲାର ରୁଲ୍ରେ ଗୋଟେ ପଏଣ୍ଟ, ଭେରିଏବୁଲ୍ ପଏଣ୍ଟଟା ସିଏ ଏମିତି ମୁଭ୍ କରୁଛି, ସପୋଜ ଏଇଭଳିଆ ହେଇକି ଆମକୁ ମୁଭ୍ କରୁଛି, ଏମିତି ମୁଭ୍ କରୁଛି। ଯଦି ସେ ମୁଭ୍ କଲା ପରେ ଯେଉଁ ପାଥ୍ କ୍ରିଏଟ୍ କରିକି ଯାଉଛି, ଯେଉଁ ପଟେ ସିଏ ମୁଭ୍ କରିକି ଯାଉଛି, ତାକୁ ଯଦି ଆମେ ଜଏନ୍ କରିବା ଏମିତି, ସେଇଟା ହିଁ ହେଇଗଲା ତାର ଲୋକସ୍। ଏଣ୍ଡ ଏଇ ଲୋକସ୍ର ଗୋଟେ ଇକ୍ୱେସନ୍ ମଧ୍ୟ ଥାଏ, ଆମେ ତାକୁ ପଢ଼ିଛେ, ଇକ୍ୱେସନ୍ ଅଫ୍ ଲୋକସ୍। ଏହା ମାନେ କ'ଣ ଥିଲା ନା relationship between x and y। X ଆଉ ୱାଇ ଭିତରେ ଆମେ ଯେଉଁ ରିଲେସନ୍ ଏଷ୍ଟାବ୍ଲିଶ କରିବା, ଆମେ ତ କରିବାନି ଆକ୍ଚୁଆଲି, ଏଇ ପାଥ୍ ଯେଉଁ କ୍ରିଏଟ୍ ହେଇଛି ନା, ଏଇଠୁ ହିଁ ଏଇ ରିଲେସନ୍ ବାହାରିବ। ଯେଉଁ ରିଲେସନ୍ ବାହାରିବ, y in terms of x ହେଇପାରେ, ୟା ଫିର୍ x in terms of y ବି ହେଇପାରେ, ୟା ଫିର୍ କିଛି ଟର୍ମ ବି ନ ହେଇକି ଏକ୍ସପ୍ଲିସିଟ୍ ଇମ୍ପ୍ଲିସିଟ୍ ପ୍ୟାଟର୍ନ ଗୋଟେ ଅଛି, ସିଏ ବି ହେଇପାରେ। ସେଟା ପରେ ଜାଣିବ, ଏବେ ନାହିଁ। ତ ଯଦି ଖାଲି ଏତିକି ମନେ ରଖ, ୱାଇ ଆଉ ଏକ୍ସ ଭିତରେ ଯଦି କିଛି ରିଲେସନ୍ ଏଷ୍ଟାବ୍ଲିଶ ହେଉଛି, ତେବେ ତାକୁ ହିଁ କହିବା ଏଇ ଯେଉଁ ଲୋକସ୍ କ୍ରିଏଟ୍ ହେଲା ତାର ଇକ୍ୱେସନ୍। ତାହେଲେ ଏଠି ଆମେ ଯେଉଁ ପଢ଼ିବା ଇକ୍ୱେସନ୍ ଅଫ୍ ଷ୍ଟ୍ରେଟ୍ ଲାଇନ୍, ଠିକ୍ ଅଛି ନା? ତାହେଲେ ଏଇଠି ଆମର ଲୋକସ୍ଟା କ'ଣ ହେବ ନା ଷ୍ଟ୍ରେଟ୍ ଲାଇନ୍ ହେବ। ତାହେଲେ ଆମେ ତାର ଇକ୍ୱେସନ୍ କାଢ଼ିବା। କ୍ଲିୟର ଏତିକି? ଇକ୍ୱେସନ୍ ଅଫ୍ ଲୋକସ୍ ପଢ଼େଇଥିଲେ। ବର୍ତ୍ତମାନ ଯେଉଁ ଷ୍ଟ୍ରେଟ୍ ଲାଇନ୍ ଆମେ ପାଇବା, ସେ ତାର କିଛି ରୁଲ୍ ଦ୍ୱାରା ମୁଭ୍ କରିକି ଏମିତି ଲାଇନ୍ କ୍ରିଏଟ୍ କରୁଛି ଏଇଟା। ତାହେଲେ ଏଇଟା ଯେଉଁ କ୍ରିଏଟ୍ କଲା, ଏଇଟା ହେଉଛି ଗୋଟେ ଷ୍ଟ୍ରେଟ୍ ଲାଇନ୍। ଆମେ ୟାର ଇକ୍ୱେସନ୍ ବାହାର କରିବା। ତା ମାନେ କ'ଣ ହେଇଥିବ ଛୁଆ? ନିହାତି ଗୋଟେ ପାର୍ଟିକୁଲାର ସେମିତି ଦେଖିବ, ଏଇ ଟାଇପ୍ର ଗୋଟେ ଭେରିଏବୁଲ୍ ପଏଣ୍ଟ ମୁଭ୍ କରୁଛି କି ନାହିଁ? ତାହେଲେ ଏଇ ଭେରିଏବୁଲ୍ ପଏଣ୍ଟ ଯଦି ମୁଭ୍ କରୁଛି, ଯେତେବେଳେ ବି ଆମେ ଇକ୍ୱେସନ୍ ବାହାର କରିବା ନା ଷ୍ଟ୍ରେଟ୍ ଲାଇନ୍ର, ଆମେ ଗୋଟେ ଭେରିଏବୁଲ୍ ପଏଣ୍ଟକୁ ତା ଉପରେ ନେବା ପାଇଁ ପଡ଼ିବ। କାହିଁକି ନା ସେ ହିଁ ମୁଭ୍ କରିକି ତିଆରି କରୁଛି ଏଇଟା, ତାକୁ ତ ନେବା ପାଇଁ ହିଁ ପଡ଼ିବ। ତାକୁ ନେଲେ କ'ଣ ହେବ? ଯେଉଁ ଏକ୍ସ ୱାଇ ଆସୁଛି ନା, ସେଇ ଏକ୍ସ ୱାଇ ଭିତରେ ଗୋଟେ ରିଲେସନ୍ ଏଠି ଏଷ୍ଟାବ୍ଲିଶ ହେବ। ସେଇ ଏକ୍ସ ୱାଇ ଭିତରେ ଗୋଟେ ରିଲେସନ୍ ଏଷ୍ଟାବ୍ଲିଶ ହେବ। ତ ସେଇ ରିଲେସନ୍ଟା ହେଉଛି ଏଇ ଯେଉଁ ଷ୍ଟ୍ରେଟ୍ ଲାଇନ୍ ହେଲା ବା ଲୋକସ୍ ଯାହା ବି ଆସିଲା ତାର ଇକ୍ୱେସନ୍। କ୍ଲିୟର? ଆଚ୍ଛା, ଷ୍ଟାର୍ଟ କରିବା। ତ ଫାଷ୍ଟ ତୁମର ପଏଣ୍ଟ ଅଛି, ଫାଷ୍ଟ ଅଛି ତୁମର କ'ଣ ନା equation of a line parallel to axis। ଏକ୍ସେସ୍ର ମାନେ କ'ଣ? ପାରାଲାଲ ଟୁ ଏକ୍ସେସ୍। ଏକ୍ସେସ୍ର ମାନେ ହେଉଛି ଛୁଆ, ଏକ୍ସିସ୍ର ପ୍ଲୁରାଲ ଫର୍ମଟାକୁ କହିବା ଏକ୍ସେସ୍, ଏକ୍ସିସ୍ର ପ୍ଲୁରାଲ ଫର୍ମଟାକୁ କହିବା ଏକ୍ସେସ୍। କ୍ଲିୟର? ମତଲବ କି ଆମେ ଯଦି ପାର୍ଟିକୁଲାରଲି କହିବା ଏକ୍ସ, ତାହେଲେ ଏକ୍ସିସ୍ ଲେଖିପାରିବା, ୱାଇ କହିଲେ ବି ଏକ୍ସିସ୍ କହିପାରିବା। କିନ୍ତୁ ଯଦି ଆମେ ଏକ୍ସ ୱାଇ ଲେଖିବା ନା, ତାକୁ ଆମେ ଆଉ ଏକ୍ସିସ୍ କହିବାନି, କ'ଣ କହିବା? ଏକ୍ସେସ୍ କହିବା, ଯାହାକୁ ଆମେ କୋଅର୍ଡିନେଟ୍ ଏକ୍ସେସ୍ ବୋଲି ବି କହୁ। ତ ଆମେ ଏଠି ବର୍ତ୍ତମାନ ବାହାର କରିବା। ସେ କହୁଛି ଯେ equation of a line parallel to, first କହିଲା ଧରାଯାଉ x axis, equation of line parallel to x axis, X ଆକ୍ସିସ୍କୁ parallel ଥିବ, ସେଟା କେମିତି ହେଇଥିବ ଦେଖିବା। ପାରାଲାଲ ଟୁ ଏକ୍ସ ଆକ୍ସିସ୍ ମାନେ ଏଇ ଟାଇପ୍ର କିଛି ଗୋଟେ ହେଇଥିବ ନା? ବୁଝିପାରିଲନି କୁହ ଏତିକି? ଇକ୍ୱେସନ୍ ଅଫ୍ ଲାଇନ୍ ଆମେ କ'ଣ ପଢ଼ିବା ଏବେ? Equation of line parallel to, ଏଟା ପାରାଲାଲର symbol, parallel to x axis, X ଆକ୍ସିସ୍କୁ parallel ଥିବ। ଏକ୍ସ ଆକ୍ସିସ୍କୁ ପାରାଲାଲ ଅଛି, ଭଲସେ ବୁଝିବ। ତାହେଲେ ଏଇଠି ସିଏ ୱାଇକୁ ନିହାତି କିଛି ଗୋଟେ ପାର୍ଟରେ ଇଣ୍ଟରସେକ୍ଟ କରିକି ଯାଉଛି, ହଁ କି ନାହିଁ? ଏକ୍ସକୁ ପାରାଲାଲ ଅଛି, ତାମାନେ ଛୁଆ ଏକ୍ସକୁ ଇଣ୍ଟରସେକ୍ଟ କରିବ କି? ଭଲସେ ଦେଖ, ଏଇଟା ଏକ୍ସ ଆକ୍ସିସ୍, ଏଇଟା ସେଇ ଲାଇନ୍, ଧରାଯାଉ ମୁଁ ଏଲ୍ ନେଇଗଲି। ଇଏ କେବେ ବି ଏକ୍ସକୁ ଇଣ୍ଟରସେକ୍ଟ କରିବ? କରିବ ନାହିଁ। ଇଏ ତ ପାରାଲାଲ ହେଇକି ଚାଲିଛି, ହଁ କି ନାହିଁ? ତାହେଲେ ଇଏ କରୁଛି କାହାକୁ ଇଣ୍ଟରସେକ୍ଟ? ୱାଇକୁ ଇଣ୍ଟରସେକ୍ଟ କରୁଛି। ଯେଉଁ ପଏଣ୍ଟରେ ଇଣ୍ଟରସେକ୍ଟ କରୁଛି, ତାର ତ କିଛି କୋଅର୍ଡିନେଟ୍ ଥିବ ନା ନାହିଁ? କେତେ କୋଅର୍ଡିନେଟ୍ ଥିବ? ଏଠି ଏକ୍ସ କୋଅର୍ଡିନେଟ୍ ଆସିବ 0। ଏଠି ଏକ୍ସ କୋଅର୍ଡିନେଟ୍ କେତେ ଆସିବ? 0 ଆସିବ। ଆଣ୍ଡ ୱାଇ କୋଅର୍ଡିନେଟ୍ଟା କେତେ ଆସିବ? ସପୋଜ ମୁଁ ବି ଲେଖିଲି, ମତଲବ ଏଇ ଡିଷ୍ଟାନ୍ସଟାକୁ ମୁଁ କେତେ ନେଇଗଲି ନା ବି। କ୍ଲିୟର? ଏଇ ଡିଷ୍ଟାନ୍ସଟା ନେଲି ମୁଁ କେତେ? ବି ନେଇଗଲି। ତମେ କହିବ ସାର୍ ନାଇଁ ସାର୍, ମୁଁ ସି ନେବି, ଚଳିବ? ହଁ, ବିଲକୁଲ ହେବ, କିଛି ଅସୁବିଧା ନାହିଁ। ଆଉ ମୁଁ ପଜିଟିଭରେ ନେଲି ଏଇଥିପାଇଁ ଛୁଆ, because ଅରିଜିନ୍ଠୁ ଇଏ ଉପରେ ଅଛି। ଦେଖ, ତମେ କହିବ ନାଇଁ ସାର୍, ମୁଁ ଗୋଟେ କାମ କରୁଛି, ମୁଁ ଅରିଜିନ୍ଠୁ ତଳେ ନେଇକି କରିପାରିବି ଏମିତି? ହଁ ହେବ, କାହିଁ ହେବନି, ହେଇପାରିବ।
ସେତେବେଳେ ଏଇଟା ହେଇଯିବ। ଏଇ କୋଅର୍ଡିନେଟ୍ଟା କେତେ ଆସିବ? ଧରାଯାଉ ମୁଁ ନେଲି ଏଠି ମାଇନସ୍ ବି କୋଅର୍ଡିନେଟ୍, ତାହେଲେ ଜିରୋ ବେଳେ ଆସିବ ମାଇନସ୍ ବି। ବଟ୍ ଛୁଆ, ଲେନ୍ଥ ମନେ ରଖିବ, ସେଇ ବି ଆସିବ, କିନ୍ତୁ କୋଅର୍ଡିନେଟ୍ ଆସିବ ଜିରୋ ମାଇନସ୍ ବି। କୋଅର୍ଡିନେଟ୍ଟା ଯେତେବେଳେ ଆମେ ଦେଉଛେ, ସେଟା ଡିରେକ୍ସନ୍ ଉପରେ ବେସ୍ କରିକି ଦେଉଛେ, କିନ୍ତୁ ଯେତେବେଳେ ଡିଷ୍ଟାନ୍ସ ଲେଖୁଛେ, ସେ ୟୁନିଟ୍ ୱାଇଜ୍ ଆସୁଛି, ସବୁବେଳେ ପଜିଟିଭରେ ଆସୁଛି। ତାହେଲେ ଏଇ କେସ୍ରେ ବର୍ତ୍ତମାନ ତୁମର ଇକ୍ୱେସନ୍ କେତେ ଆସିବ ଦେଖିବା, ହଁ କି ନାହିଁ? ଏଇ କେସ୍ରେ ତୁମର ଇକ୍ୱେସନ୍ କ'ଣ ଆସିବ? ସେ କେବଳ ଆମକୁ ଏଠି ଗୋଟିଏ ଜାଗା ଦେଖାଯାଉଛି, ଆମକୁ ଏକ୍ସ ଦେଖାଯାଉଛି? ଚେକ୍ କଲ, ଆମକୁ ଏଠି ଏକ୍ସର ଭ୍ୟାଲୁ କ'ଣ ଅଛି? ଜିରୋ ଅଛି, ଯେଉଁଟାକି ରିକ୍ୱାରମେଣ୍ଟ ଆମକୁ ନାହିଁ, ଆମେ ଜାଣିଛେ। ଆଚ୍ଛା, ୱାଇର ଭ୍ୟାଲୁ କେତେ ଅଛି? ବି। ତାମାନେ ଏଇ ଯେଉଁ ଲାଇନଟା କ୍ରିଏଟ୍ ହେଇଛି ନା, ଏଇ ଲାଇନର ଇକ୍ୱେସନ୍ ଆସିଗଲା ୱାଇ ଇକ୍ୱାଲ୍ସ ଟୁ ବି। କେମିତି ହେଲା, ତାକୁ ବି ଆଉ ଟିକେ ଭଲସେ ବୁଝିବା। ଧରାଯାଉ ମୁଁ ତୁମକୁ କହିବି ଛୁଆ, ୱାଇ ଇକ୍ୱାଲ୍ସ ଟୁ 3 ତୁମ ପାଖରେ ଅଛି, ତୁମେ ତାର ଗ୍ରାଫ ଡ୍ର କର। ତୁମେ କେମିତି ଡ୍ର କରିବ? ନାଇଁ ସାର୍, ଆମେ ଆଗେ ଟେବୁଲଟେ ଡ୍ର କରିଦେବା, ହଁ କି ନାହିଁ? ତାହେଲେ ତୁମେ ଆଗେ ଟେବୁଲଟା ଡ୍ର କରିଦେବ। ଏଇ ଟାଇପ୍ର ଟେବୁଲ ହୁଏ, ଜାଣିପାରୁଛ? ଧରାଯାଉ ମୁଁ ଏଠି ନେଲି ଏକ୍ସ ୱାଇ। ୱାଇ ଛୁଆ 3 ଅଛି, ତାମାନେ ଇଏ ସବୁବେଳେ ଛୁଆ ଫିକ୍ସ କି ନାହିଁ ଚେକ୍ କର। ଇଏ ସବୁବେଳେ ଫିକ୍ସ ଆସିବ, ଯାହା ତୁମେ ଏକ୍ସର ଭ୍ୟାଲୁ ନେଇପାର ଆର୍ବିଟାରିଲି ଯାହା। ତୁମେ କହ ସାର୍ ମୁଁ ଜିରୋ ନେବି, ହଁ ହେବ। 1, -1, 2, -2, ଯାହା ନେଲେ ବି ୱାଇ ଭ୍ୟାଲୁ ରିମେନ୍ ସେମ୍। କେତେ ଆସିବ? ସେଇ 3। ତା ମାନେ ୟାକୁ ଯଦି ଆମେ ଏଇଠି ଗ୍ରାଫରେ ଡ୍ର କରିବା, କ'ଣ ଆସିବ? ପଏଣ୍ଟ କ'ଣ ଆସିଛି ଛୁଆ? ନା ଗୋଟେ ଜିରୋ ବେଳେ 3। ଦେଖ, ଆଗେ ଏକ୍ସର ଏକ୍ସିସ୍ର କୋଅର୍ଡିନେଟ୍ ନେବା, ତାପରେ ୱାଇ। ତାହେଲେ 0 3। ଆଉ ଗୋଟେ କେତେ ଆସିଛି ଏଠି? 1 3। ତାପରେ କେତେ? -1 3। ଏମିତି ଚାଲିଛି। ତାମାନେ ଏଠି ଚେକ୍ କରିଦେବା, 0 3 ମାନେ ଛୁଆ ଦେଖ, ପାଖାପାଖି ଏଇଭଳିଆ କ୍ରିଏଟ୍ ହେଇଥିବ କି ନାହିଁ। ଏଇଟା ଧରାଯାଉ ଜିରୋ, ଏଇଟା ଏକ୍ସ, ୱାଇ, ଇଏ ହେଲା ଅରିଜିନ୍, ଠିକ୍ ଅଛି? ତାହେଲେ ଧରାଯାଉ ଏଇ ପଏଣ୍ଟଟା ହେଲା 3। ତାହେଲେ 0 3 ଏଇଟା ହେବ, 1 ବେଳେ 3 ଏଇଟା ହେବ, 2 ବେଳେ 3, ଜାଣି ହେଉଛି କି ନାହିଁ ରେ ଏଇଟା, 3 ବେଳେ 3 ଏଇଟା, -1 ବେଳେ 3 ଏଇଟା, -2 ବେଳେ 3 ଏଇଟା। ତ ୟାକୁ ଯଦି ଆମେ ଜଏନ୍ କରିବା, ଆମେ କ'ଣ ପାଇବା? ଏଇଭଳିଆ ଗୋଟେ ଲାଇନ୍ ପାଇବା, ଯେଉଁଟାକି ପାରାଲାଲ ହେଇଥିବ କାହାକୁ? ଏକ୍ସ ଏକ୍ସିସ୍କୁ। ନା ବୁଝିପାରିଲନି? ତାମାନେ ୱାଇ ଇକ୍ୱାଲ୍ସ ଟୁ ଯଦି 3 ଆମେ ନେଉଛେ, ସେଠି କ'ଣ ଆସୁଛି ନା ଏକ୍ସଟା ଜିରୋ ଆସୁଛି, ହଁ କି ନାହିଁ? ଏକ୍ସଟା ଜିରୋ ଆସୁଛି ଏଇ କେସ୍ରେ ୱାଇ ଇକ୍ୱାଲ୍ ଟୁ 3ରେ। ଯଦି ଆମେ କୋଅର୍ଡିନେଟ୍ ଦେଖିବା ପାର୍ଟିକୁଲାର ଏଇଟା, ଆଉ ବାକିରେ ନାହିଁ, ତାହେଲେ ଏଠି ଏକ୍ସଟା ଜିରୋ ଆସୁଛି, ଏଠି ଏକ୍ସଟା 1 ଆସୁଛି, ଏକ୍ସଟା 2 ଆସୁଛି। ତ ଏକ୍ସର ସବୁ ଭ୍ୟାଲୁ ପାଇଁ ୱାଇଟା କ'ଣ ହେବ ନା କନଷ୍ଟାଣ୍ଟ ରହିବ, ଯେଉଁଟାକି ତୁମେ ରିଲେସନ୍ ଆଣ୍ଡ ଫଙ୍କସନ୍ରେ ପଢ଼ିଥିବ, କନଷ୍ଟାଣ୍ଟ ଫଙ୍କସନ୍ ମନେ ପଡ଼ୁଛି? ତାହେଲେ ସେଇ କେସ୍ରେ କନଷ୍ଟାଣ୍ଟ ଫଙ୍କସନ୍ କ'ଣ ଥାଏ? ପାରାଲାଲ ଟୁ ଏକ୍ସ ଏକ୍ସିସ୍, ମନେ ପକେଇବ। ତାହେଲେ ଏଇଠି କ'ଣ ଆସିଥାଏ? ୱାଇ ଇକ୍ୱାଲ୍ସ ଟୁ କେତେ ଆସିଲା ଏର ଇକ୍ୱେସନ୍? ବି। ତାହେଲେ ଏଇଠି ୟାର ଇକ୍ୱେସନ୍ କେତେ ଆସିବ? Y equals to minus b ୟାର ଇକ୍ୱେସନ୍ ଆସିବ। ୱାଇ ଇକ୍ୱାଲ୍ସ ଟୁ କେତେ? ମାଇନସ୍ ବି। କ୍ଲିୟର ଏତିକି? ତାହେଲେ ପାରାଲାଲ ଟୁ ଏକ୍ସ ଏକ୍ସିସ୍ ବୁଝିଗଲ ପୁରା। ଆଚ୍ଛା, ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବାକୁ ନେଇକି ଦେଖ, ସେ କହୁଛି find the equation of a line, ଠିକ୍ ଅଛି, which is parallel to x axis। ମୁଁ କ'ଣ କହିଲି? Which is parallel to x axis and passing through a point 2 minus 3। ସେ କ'ଣ କହିଲା ବୁଝିଗଲ? ସେ କହୁଛି ଯେ ପାରାଲାଲ ଟୁ ଏକ୍ସ ଏକ୍ସିସ୍ ହେଇଥିବ ଏଣ୍ଡ ପାସ୍ କରୁଥିବ 2 ମାଇନସ୍ 3। ମୋତେ ଏବେ ଗୋଟେ କଥା କୁହ, ଏଇ ଯେଉଁ 2 ମାଇନସ୍ 3 ଆମେ ଲେଖିଲୁ ନା, ଏଇ 2 ମାଇନସ୍ 3ଟା କେଉଁ କ୍ୱାଡ୍ରେଣ୍ଟରେ ରହିବ କହିଲ? 2 ମାଇନସ୍ 3, ୟାର ପ୍ଲସ୍, ୟାର ସାଇନ୍ ଅଛି କେତେ? ମାଇନସ୍। ପ୍ଲସ୍ ମାଇନସ୍ଟା ଫୋର୍ଥ କ୍ୱାଡ୍ରେଣ୍ଟରେ ରହେ, ଜାଣିଛ। ତାହେଲେ ମୁଁ ଏଠି ନେଇଗଲି 2 ମାଇନସ୍ 3 ପାଖାପାଖି। ଦେଖ, ଏଠି 2, ଏଠି ଆସିବ 1 2 3, ତାହେଲେ ଲଗଭଗ 2 ଆଣ୍ଡ ମାଇନସ୍ 3, ମତଲବ ଏଇ ଜାଗାଟା ହେଇଥିବ କି ନାହିଁ? ନା ବୁଝିପାରିଲନି କୁହ। ଏଇଟା -1, -2, -3, ଏତିକି କ୍ଲିଅର? 2 ମାଇନସ୍ 3 ପଏଣ୍ଟଟା କେଟା ହେଇଥିବ? ଏଇଟା ହେଇଥିବ 2 ବେଳେ ମାଇନସ୍ 3। ଆଚ୍ଛା, ସେ କହୁଛି ୟା ଦେଇକି ପାସ୍ କରିବ ଏଣ୍ଡ ପାରାଲାଲ ହେଇଥିବ ଏକ୍ସ ଏକ୍ସିସ୍। ନା ବୁଝିପାରିଲନି? ତାହେଲେ ଲାଇନଟା ଏଇ ଟାଇପ୍ର ଯାଇଥିବ କି ନାହିଁ ଚେକ୍ କର। ଟିକେ ବଙ୍କା ହେଇଗଲା, ଆଡ଼ଜଷ୍ଟ କର, ରୁହ, ଚେଞ୍ଜ କରିଦେବା। ଦେଖ, ଏଇ ଟାଇପ୍ର ଲାଇନଟା ଯିବ, ଏଇ ଟାଇପ୍ର ଆସିବ ନା ଆସିବନି କୁହ? ଦେଖ, 2 ମାଇନସ୍ 3 ଦେଇକି ପାସ୍ କରୁଛି, ପାରାଲାଲ ଟୁ ଏକ୍ସ ଏକ୍ସିସ୍ ବି ଅଛି, ହଁ କି ନାହିଁ? ଦେଖିଦିଅ ଭଲସେ, ଅଛି ତ? ତାହେଲେ ଏବେ କହିଛି ଏଇ ଯେଉଁ ଲାଇନଟା ହେଲା, ୟାର ଇକ୍ୱେସନ୍ କେତେ ଆସିବ ବାହାର କର। କେତେ ଆସିବ? କେତିକି ପାର୍ଟ ୱାଇ ଏକ୍ସିସ୍ର ନେଇଛି ତାକୁ ଦେଖ ଆଗେ। କେତିକି ପାର୍ଟ ନେଇଛି ୱାଇ ଏକ୍ସିସ୍ର? ମାଇନସ୍ 3। ତାହେଲେ ଏଇ ଲାଇନ୍ର ଇକ୍ୱେସନ୍ ହେଇଗଲା y equals to minus 3। 3 unit ତଳକୁ ଆସିଛି ସିଏ, ହଁ କି ନାହିଁ? 3 ୟୁନିଟ୍ ଡାଉନୱାର୍ଡ ଆସିଛି। ତାହେଲେ ଏହାର ଇକ୍ୱେସନ୍ କେତେ ଆସିଲା? Y equals to -3। ତ ଆରାମସେ ସର୍ଟକଟ୍ ଟେକ୍ନିକ୍ ହେଲା ଏଇଆ, ଯଦି ଏଇଭଳିଆ ପାରାଲାଲ ଟୁ ଏକ୍ସ ଏକ୍ସିସ୍ ଦେଇକି ଗୋଟେ ପଏଣ୍ଟ ଦେଇକି ଯଦି ପାସ୍ କରୁଥିବ ଦେଇଥିବ ନା, ସେତେବେଳେ କ'ଣ ଆସିବ? କେବଳ ୱାଇ କୋଅର୍ଡିନେଟଟାକୁ ତମେ ଏଠି କନସିଡର କରିବ। ତାହେଲେ y equals to -3 ହବ। ଏଇ କ୍ୱେଶ୍ଚନଟାକୁ ଟିକେ ମଡିଫାଇ କରିଦେବା। ସେ କହିବ ଯେ ଗୋଟେ ଲାଇନଟା ଏକ୍ସ ଏକ୍ସିସ୍ ସହ ପୁରା ଏମିତି କୋଇନସାଇଡ୍ ହେଇକି ଯାଇଛି। କୋଇନସାଇଡ୍ ମାନେ ତା ଉପରେ ପୁରା ପଡ଼ିଛି, ମତଲବ indirectly equation of x axis, equation of x axis। ନା ବୁଝିପାରିଲନି ରେ ଛୁଆ? ଦେଖ, ଯେତେବେଳେ ଏଇ ଲାଇନ୍ ଥିଲା, ସିଏ ୱାଇ କୁ କେଉଁ ଜାଗାରେ ଇଣ୍ଟରସେକ୍ଟ କରୁଥିଲା? -3ରେ। ସେଥିପାଇଁ ଆମର ଇକ୍ୱେସନ୍ ହେଲା y equals to -3। ବର୍ତ୍ତମାନ ଏଇ ଏକ୍ସ ଆକ୍ସିସଟା ଯାଇଛି, ଏଠି ସେ ଇଣ୍ଟରସେକ୍ଟ ପଏଣ୍ଟ ଦେଇଛି, କିନ୍ତୁ ଏଠି କିଛି ଦେଇନି। କାହିଁକି ଦେଇନି ନା, ଇଏ ଆମେ ଜାଣିଛେ ଏକ୍ସ ଆକ୍ସିସଟା କାହା ଦେଇକି ଯାଇଥିବ ନା 0 0 ଦେଇକି ତ ପାସ୍ କରିଥିବ ହିଁ କରିଥିବ। ଏବଂ ୱାଇ କୁ କେଉଁ ଜାଗାରେ ଇଣ୍ଟରସେକ୍ଟ କରୁଛି? କେଉଁ ଜାଗାରେ? ସେକେଣ୍ଡ କୋଅର୍ଡିନେଟ୍ କେତେ ଅଛି? 0। ଦେଖ, ଭଲସେ ବୁଝ, ଏଠି ଆମେ ୱାଇର ସେକେଣ୍ଡ କୋଅର୍ଡିନେଟଟା କନସିଡର କରିକି ନେଇଥିଲେ କି ନାହିଁ? ଜାଣିପାରୁଛ? ସେମ୍ କେସ୍ ଏଠି ବି। ତାହେଲେ ୱାଇର ସେକେଣ୍ଡ କୋଅର୍ଡିନେଟ୍ କେତେ ଅଛି? 0। ତା ମାନେ ଇନଡାଇରେକ୍ଟଲି ଆସିଗଲା ଏକ୍ସର ଇକ୍ୱେସନ୍ କେତେ ନା y equals to 0। ବୁଝିପାରିଲ? କ୍ଲିୟର? ଆଚ୍ଛା, ତାପରେ ଆମେ ଆଉ ଗୋଟେ କ୍ୱେଶ୍ଚନକୁ ଯିବା। ପାରାଲାଲ ଟୁ ଏକ୍ସ ଆକ୍ସିସ୍ ତ ଗଲା, ପାରାଲାଲ ଟୁ ୱାଇ ଆକ୍ସିସ୍ ବାଲା ପଢ଼ିବା। ସେ କହିବ equation of line parallel to y axis। ନା ବୁଝିପାରିଲନି ରେ ଛୁଆ? Parallel to y axis। ଆଚ୍ଛା, ପାରାଲାଲ ଟୁ ୱାଇ ଆକ୍ସିସ୍ କେମିତି ହେଇଥିବ ଦେଖ। ଧରାଯାଉ ମୁଁ ଏଇଠି ଗୋଟେ ଲାଇନଟେ ଡ୍ର କଲି, ଏଟା X axis, Y axis draw କରିଦେଲି। ଏଇଟା ଏକ୍ସ, ଏଇଟା ୱାଇ, ଇଏ ହେଲା ଅରିଜିନ୍। କ୍ଲିୟର ଏତିକି? ଆଚ୍ଛା, ବର୍ତ୍ତମାନ ଦେଖ, ପାରାଲାଲ ଟୁ ୱାଇ ଆକ୍ସିସ୍ ମାନେ ମୁଁ ଏଇ ଟାଇପ୍ର ନେଇପାରିବି। କ୍ଲିୟର ନା? ଆଚ୍ଛା, ଏ ଟାଇପ୍ର ବି ହେଇପାରିବ। ଦେଖ, ଏମିତି ବି ହେଇପାରିବ କି ନାହିଁ? ବିଲକୁଲ ହେଇପାରିବ। ଆଚ୍ଛା, ଯଦି ଏଇଭଳିଆ ଆସୁଛି, ସେ କେଉଁଠି ଦେଖ, ପାରାଲାଲ ଟୁ ୱାଇ ଆକ୍ସିସ୍ ଅଛି, ତା ମାନେ ସେ ୱାଇକୁ କେବେ ଇଣ୍ଟରସେକ୍ଟ କରିବ କି? ବିଲକୁଲ କରିବନି। ସାଙ୍ଗରେ ସାଙ୍ଗରେ ଚାଲିଛି, କେବେ ଇଣ୍ଟରସେକ୍ଟ କରିବ? ତାହେଲେ ସେ ଇଣ୍ଟରସେକ୍ଟ କାହାକୁ କରିଛି? ଏକ୍ସକୁ କରିଛି। ଏଠି ବି ଦେଖ, ସେଇଆ ଏକ୍ସକୁ କରିଛି, ହଁ କି ନାହିଁ? ଏକ୍ସକୁ ଯେଉଁ କରିଛି, କେଉଁ ପଏଣ୍ଟରେ ତ ଗୋଟେ କରିଥିବ। ଆଚ୍ଛା, ମାନି ଚାଲ ଏଇ ପଏଣ୍ଟଟା ହେଉଛି ଆମ ପାଖରେ ଡିଷ୍ଟାନ୍ସ ଅଛି ଏ ୟୁନିଟ୍, ଏଇ ପଟଟା ଅଛି ବି ୟୁନିଟ୍। ନା ବୁଝିପାରିଲନି? ଏତିକି କୁହ। ଏଇଟା ଏ, ଏଇଟା ମୁଁ ବି ନେଇଗଲି। ଯେକୌଣସି ତମେ 2, 3, 1 ଯାହା ଦେଇଥିବ ନେବ। ଆଉ ତାହେଲେ ଏଇ କୋଅର୍ଡିନେଟ୍ କେତେ ହେବ ଏବେ ମୋତେ କୁହ। ଏକ୍ସ ଏକ୍ସିସ୍ରେ 0 କିଏ ହୁଏ? ଏବେ ଜାଣିକି ଆସିଥିଲ, ୱାଇଟା 0 ଥିବ। ତାହେଲେ ଥିବ କିଏ? ଅନଲି ଏଠି ଏ ଥିବ, ଡିଷ୍ଟାନ୍ସ ଏ ଅଛି। ଆଚ୍ଛା, ଏପରିକି ଆସ। ଏଠି ଯେହେତୁ ଆମେ ନେଗେଟିଭ୍ ସାଇଡ୍ ଆସୁଛେ, ଏଇଟା କେଉଁ ସାଇଡ୍ ଆସୁଛେ? ନେଗେଟିଭ୍ ସାଇଡ୍ ଅରିଜିନ୍ ଠୁ। ତାହେଲେ ଏଟା ନେଗେଟିଭ୍ରେ ଆସିବ। ଦେଖ, ଡିଷ୍ଟାନ୍ସ ଏଇ ବି ୟୁନିଟ୍, କିନ୍ତୁ କୋଅର୍ଡିନେଟ୍ ଆସିବ କେତେ ନା ମାଇନସ୍ ବି ବେଳେ 0। ଏବେ କଥା ହେଲା, ୟାର ଇକ୍ୱେସନ୍ କ'ଣ ଆସିବ? ଏଇଠି ଆଖି ବନ୍ଦ, ସରି, ଆଖି ବନ୍ଦ କରିକି ଲେଖିବ ଏକ୍ସ ଇକ୍ୱାଲ୍ସ ଟୁ କେତେ? ଏ। ଦେଖ, ସେ ଏକ୍ସକୁ କେଉଁ ଜାଗାରେ କରୁଛି? ସେଠି ଆମେ କ'ଣ କରିଥିଲେ? ୱାଇକୁ କେଉଁ ଜାଗାରେ ଇଣ୍ଟରସେକ୍ଟ କରୁଥିଲା। ଏଠି ଦେଖିବା ଏକ୍ସକୁ କେଉଁ ଜାଗାରେ ଇଣ୍ଟରସେକ୍ଟ କରିଛି। କେଉଁଠି କରିଛି ନା ଏ ପଏଣ୍ଟରେ କରିଛି। ତାହେଲେ ଏହାର ଇକ୍ୱେସନ୍ ହେଲା x equals to a। Clear? Okay, ଏଠିକି ଦେଖିବା। ଏଠି ସେମିତି ଇକ୍ୱେସନ୍ କେତେ ଆସିବ କୁହ। ଏକ୍ସ ଇକ୍ୱାଲ୍ସ ଟୁ କେତେ ଲେଖିବା? ଜଲ୍ଦି କୁହ। ମାଇନସ୍ ବି। ତ ଟେକ୍ନିକ୍ ହେଲା ଏଇଆ, ଯଦି ପାରାଲାଲ ଟୁ, ଭଲସେ ବୁଝ, ପାରାଲାଲ ଟୁ ଏକ୍ସ ଏକ୍ସିସ୍ ଦେଇଥିବ, ତାହେଲେ ସେଠି ଆମେ ୱାଇର ଭ୍ୟାଲୁଟାକୁ ନେବା। ଯଦି ପାରାଲାଲ ଟୁ ୱାଇ ଏକ୍ସିସ୍ ଦେଇଥିବ, ତାହେଲେ ସେଠି ଆମେ କାହାର ଭ୍ୟାଲୁ ନେବା? ଏକ୍ସର ଭ୍ୟାଲୁଟାକୁ ନେବା। ନା ବୁଝିପାରିଲନି ଏତିକି? ସେମ୍ କେସ୍, ବର୍ତ୍ତମାନ ତୁମକୁ ପଚାରିବ ୱାଇ ଏକ୍ସିସ୍ର ଇକ୍ୱେସନ୍ କେତେ ଛୁଆ? ତ ୱାଇ ଏକ୍ସିସ୍ଟା ଏକ୍ସକୁ କେଉଁ ଜାଗାରେ ଇଣ୍ଟରସେକ୍ଟ କରିଛି ନା ଅରିଜିନରେ। ଚେକ୍ କରିଦିଅ ଭଲସେ, ୱାଇ ଏକ୍ସିସ୍ଟା ଏକ୍ସକୁ କେଉଁ ଜାଗାରେ ଇଣ୍ଟରସେକ୍ଟ କରିଛି? ଅରିଜିନରେ। କ୍ଲିୟର ଏତିକି ପୁରା? ତାହେଲେ ଏଠି ଆମେ ଏକ୍ସର ଭ୍ୟାଲୁ ହିଁ ନେଉଛେ, କାହିଁକିନା parallel to y axis concept। ତାହେଲେ ଏକ୍ସର ଭ୍ୟାଲୁ କେତେ ଅଛି? 0। ତାହେଲେ ଆସିଗଲା ୱାଇ ଏକ୍ସିସ୍ର ଇକ୍ୱେସନଟା କେତେ? ଏକ୍ସ ଇକ୍ୱାଲ୍ସ ଟୁ 0। ନା ବୁଝିପାରିଲ? କ୍ଲିୟର ଏତିକି? ତାହେଲେ ତୁମକୁ ଯଦି କ୍ୱେଶ୍ଚନ୍ କରାଯିବ ଏକ୍ସ ଏକ୍ସିସ୍ର ଇକ୍ୱେସନ୍ କେତେ, y equals to 0। Y ଏକ୍ସିସ୍ର equation କେତେ? ଏକ୍ସ ଇକ୍ୱାଲ୍ସ ଟୁ 0। ବୁଝୁଛ ନା ନାଇଁ? ଆଚ୍ଛା, ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା, ଦେଖିବା କ'ଣ ଆସୁଛି। କ୍ୱେଶ୍ଚନ୍ କହୁଛି, ସେ କହୁଛି find the equation of lines, more than one line, which are parallel to x axis and parallel to y axis। କିଛି ଦେଇଛି ସେ ଯେ ଲାଇନ୍ର ଇକ୍ୱେସନ୍ ବାହାର କର ଯେଉଁଗୁଡ଼ା କି ପାରାଲାଲ ଟୁ ଏକ୍ସ ଆକ୍ସିସ୍ ହେଇଥିବ, କିମ୍ବା ଆଉ କିଛି ଲାଇନ୍ର ଇକ୍ୱେସନ୍ କାଢ଼ ଯେଉଁଗୁଡ଼ା ପାରାଲାଲ ଟୁ ୱାଇ ଆକ୍ସିସ୍ ଏବଂ ସେମାନେ କାହା ଦେଇକି ପାସ୍ କରୁଛନ୍ତି? 2 ଆଉ -3, ବା ମୁଁ ଲେଖିଦେଲି ଏଠି 2 ଆଉ 3, 2 3 ଦେଇକି ପାସ୍ କରୁଛନ୍ତି।
କେଉଁ ବା ଏହାକୁ ଇନଡାଇରେକ୍ଟଲି ତୁମେ ଏମିତି ବି କରିପାରିବ, କେଉଁ ଲାଇନ୍ ମାନେ 2 3 ଦେଇକି ପାସ୍ କରୁଛନ୍ତି ଏଇଠି ଏବଂ ସିଏ ପାରାଲାଲ ହେଇଥିବ ଏକ୍ସକୁ କିମ୍ବା ପାରାଲାଲ ହେଇଥିବ ୱାଇକୁ। ଏଟ୍ ଏ ଟାଇମ୍ ଛୁଆ ପାରାଲାଲ ଏକ୍ସ ଆଉ ୱାଇକି ହେଇପାରିବ କି? ହେବନି। ଏଟ୍ ଏ ଟାଇମ୍ କେଉଁଠି ହେବ ପାରାଲାଲ ଟୁ ଏକ୍ସ ଆଉ ୱାଇ? ବିଲକୁଲ ହେବନି। ଆଚ୍ଛା, ସେ କହୁଛି 2 3 ଦେଇକି, ଧରାଯାଉ 2 ୟୁନିଟ୍ଟା ମୁଁ ଏଠି ନେଲି 1, ଏଇଟା 2, ଏଇଟା 1 2 3। ତ 2 3ଟା କେଉଁଠି ଆସିବ ଜାଣିପାରୁଛ? ଏଇ ଜାଗାରେ ଆସିଥିବ କି ନାହିଁ? 2 3। ତାହେଲେ ଏଟା ହେଇଗଲା 2 ଆଉ 3। ସେ କହୁଛି 2 3 ଦେଇକି ପାସ୍ କରୁଥିବ ଆଣ୍ଡ ପାରାଲାଲ ହେଇଥିବ ଏକ୍ସକୁ କିମ୍ବା ୱାଇକୁ। ତ ପାରାଲାଲ ହେଇଥିବ ଏକ୍ସକୁ କିମ୍ବା ୱାଇକୁ ମାନେ ଏଇ ଟାଇପ୍ର ଯିବ ଗୋଟେ ଲାଇନ୍ ଦେଖ, କିମ୍ବା ଏଇ ଟାଇପ୍ର ଆସିବ ନା? ବୁଝିପାରିଲନି କୁହ ଏତିକି। ତାହେଲେ ଏଇଟା ହେଇଗଲା ପାରାଲାଲ ଟୁ ୱାଇ ଏକ୍ସିସ୍, ଇଏ ହେଇଗଲା parallel to x axis। Clear ଏତିକି? ପାରାଲାଲ ଟୁ ଏକ୍ସ ଏକ୍ସିସ୍ ଅଛି, ହଁ ନା? ଯଦି ମୁଁ କହିଛି ଏବେ just parallel to x axis ମାନେ ଆମେ କାହାର କୋଅର୍ଡିନେଟ୍ ଦେଖିବା? ୱାଇ ର। ୱାଇ ର କେତେ ଅଛି ଏଠି? 3। ତାହେଲେ ଇକ୍ୱେସନ୍ କେତେ ଆସିବ ୟାର? ନା ୱାଇ ଇକ୍ୱାଲ୍ସ ଟୁ 3। ନା ବୁଝି ହେଲାନି? ସେମିତି ପାରାଲାଲ ଟୁ ଯଦି ଆମେ ଦେଖିବା ୱାଇ ଏକ୍ସିସ୍କୁ ଅଛି, ତାହେଲେ ଆମେ କାହାର ଦେଖିବା? ଏକ୍ସ ର। ତାହେଲେ ଏକ୍ସ ର କୋଅର୍ଡିନେଟ୍ କେତେ ଅଛି? 2। ତାହେଲେ ୟାର ଇକ୍ୱେସନ୍ ହବ ଏକ୍ସ ଇକ୍ୱାଲ୍ସ ଟୁ 2 ହବ। କ୍ଲିୟର ପୁରା ଏତିକି? I Hope ବୁଝିପାରୁଥିବ। ଓକେ, ତ ପାରାଲାଲ ଟୁ ଯେଉଁ ଏକ୍ସିସ୍ ଲାଇନ୍ର ଇକ୍ୱେସନ୍ ସେଟା କ୍ଲିୟର ହେଇଗଲ। ବର୍ତ୍ତମାନ ଆମେ ଆଗେଇବା ଆଉ କିଛି ନୂଆ ପାଠକୁ, ଯେଉଁଟା ହେଉଛି ସ୍ଲୋପ୍ ଇଣ୍ଟରସେପ୍ଟ ଫର୍ମ। ବଟ୍ ତା ପୂର୍ବରୁ ଇଣ୍ଟରସେପ୍ଟ ବିଷୟରେ ଟିକେ ଜାଣିନେବା, ଠିକ୍ ଅଛି? ଆଚ୍ଛା, ଇରେଜ୍ କରୁଛି। ଇଣ୍ଟରସେପ୍ଟ କ'ଣ ବୁଝ ଭଲସେ। ଧରାଯାଉ ଛୁଆ, ମୁଁ ଏଇଟା କହିଦେଲି ୱାଇ ଏକ୍ସିସ୍, ଠିକ୍ ଅଛି ନା? ଆଚ୍ଛା, ଏଇଟା ଧରାଯାଉ ମୁଁ ନେଲି ଏକ୍ସ ଏକ୍ସିସ୍, ଏଇଟା ତୁମର origin, x dash y dash ଲେଖୁନି, ଲେଖିଦେବ। ଆଚ୍ଛା, ସେ କହୁଛି ଯେ ଯଦି ଗୋଟେ ଲାଇନଟା ଏଇ ଟାଇପ୍ର କୋଅର୍ଡିନେଟ୍ ଏକ୍ସେସକୁ ଇଣ୍ଟରସେକ୍ଟ କରୁଛି, କୋଅର୍ଡିନେଟ୍ ଏକ୍ସେସକୁ ଇଣ୍ଟରସେକ୍ଟ କରୁଛି କିମ୍ବା କୋଅର୍ଡିନେଟ୍ ଏକ୍ସେସ୍ ଭିତରେ ରହୁଛି, ତା ମାନେ ସେ ଏକ୍ସ ଆଉ ୱାଇକୁ କିଛି ଜାଗାରେ ନିହାତି କ'ଣ କରିଥିବ? ଇଣ୍ଟରସେକ୍ଟ କରିଥିବ, ହଁ କି ନାହିଁ? ତାହେଲେ ସପୋଜ ସେ ଏଇଠି ଏକ୍ସକୁ ଇଣ୍ଟରସେକ୍ଟ କଲା। ଇଣ୍ଟରସେକ୍ଟ ମୁଁ କହୁଛି, ଇଣ୍ଟରସେକ୍ଟ, ବହୁତ ସାରା ଏଇଠି କନଫ୍ୟୁଜନ କ୍ରିଏଟ୍ ହେବ, ଦେଖିବ। ଇଣ୍ଟରସେକ୍ଟ ଆଉ ଇଣ୍ଟରସେପ୍ଟ ୟା ଭିତରେ ଡିଫରେନ୍ସ ଅଛି। ହେଲା? ଇଏ ଏକ୍ସ ଆଉ ୱାଇ କୁ ଇଣ୍ଟରସେକ୍ଟର ମତଲବ ହେଉଛି ଦୁଇଟା ଲାଇନ୍ ଯେତେବେଳେ କ୍ରସ୍ ହେଇକି ପଳେଇବେ, ଠିକ ଅଛି ନା? ଇଣ୍ଟରସେକ୍ଟ। କିନ୍ତୁ ଇଣ୍ଟରସେପ୍ଟଟା ଯେତେବେଳେ ଆସିବ, ସେଇଟା କେବଳ କୋଅର୍ଡିନେଟ୍ ଏକ୍ସିସ୍ କେସ୍ରେ ଆସିବ। କ'ଣ କେସ୍ରେ ଆସିବ? କୋଅର୍ଡିନେଟ୍ ଏକ୍ସେସ୍ କେସ୍ରେ, ମତଲବ ୱାଇ ଆଉ ଏକ୍ସ କେସ୍ରେ ଆସିବ। ଏକ୍ସ ୱାଇ ଏକ୍ସିସ୍କୁ କେଉଁ ଜାଗାରେ ଇଣ୍ଟରସେକ୍ଟ କରୁଛି ଥାର୍ଡ ପାର୍ଟି, ଥାର୍ଡ ଲାଇନଟା ୟାକୁ ଆଉ ୟାକୁ କେଉଁ ଜାଗାରେ ଇଣ୍ଟରସେକ୍ଟ କଲା, ସେଇଟା ହିଁ ଇଣ୍ଟରସେପ୍ଟ। ଆଉ ଥରେ କହୁଛି, ଏଇ ଲାଇନଟା, ଏଲ୍ ଲାଇନଟା ଏକ୍ସ ଆଉ ୱାଇ କୁ କେଉଁ ଜାଗାରେ ଇଣ୍ଟରସେକ୍ଟ କରୁଛି, ସେଇଟା ହିଁ ଇଣ୍ଟରସେପ୍ଟ। ନା ବୁଝିପାରିଲନି? ତାହେଲେ ବର୍ତ୍ତମାନ ଏଇ ଯେଉଁ ଇଣ୍ଟରସେପ୍ଟ ହେଇଛି, ସିଏ କାହା ଭିତରେ ହେଇଛି? ଏକ୍ସ ଆଉ ୱାଇ କୁ ନେଇକି ହେଇଛି। ବର୍ତ୍ତମାନ ମାନି ଚାଲ ଆମ ପାଖରେ ଏଇ ଡିଷ୍ଟାନ୍ସ ଅଛି ଏ ଏଣ୍ଡ ଏଇ ଡିଷ୍ଟାନ୍ସ ଅଛି ବି। ନା ବୁଝିପାରିଲ ନାହିଁ କୁହ ମୋତେ ଏତିକି। କ୍ଲିଅର? ଯଦି ଏ ଆଉ ବି ଆମେ ପାଇଗଲେ, ତାହେଲେ ଏଇ କୋଅର୍ଡିନେଟ୍ କେତେ ହେବ ଛୁଆ? ଏ ବେଳେ 0, କାହିଁକି ନା ଏକ୍ସ ଏକ୍ସିସ୍ରେ ୱାଇଟା 0। ସେମିତି ଏଇ କୋଅର୍ଡିନେଟ୍ କେତେ ହେବ କୁହ? 0 ବେଳେ ବି। ଇଏ ତ ଜାଣିଛ ବାବା, ଇଏ ତ ସାର୍ବଜନୀନ, 0 ବେଳେ 0 ଅରିଜିନ୍। ଆଚ୍ଛା, ବର୍ତ୍ତମାନ କଥା ହେଲା ଏଇଟା, ଏଇଠି ଆମେ ଲେଖିପାରିବା ଯେ ଅରିଜିନ୍ ଟୁ ଏଇଟା ଯେଉଁ ଲାଇନଟା ଯାଇଛି, ସେ ଏକ୍ସକୁ କେଉଁ ଜାଗାରେ କଟ୍ କରୁଛି ନା ଏ ଜିରୋରେ। ସୋ ଏଇଠି ଦୁଇଟା ଜିନିଷ ଆସିବ, ଇଣ୍ଟରସେପ୍ଟରୁ ଦୁଇଟା ଜିନିଷ ଆସୁଛି। ଗୋଟେ ହେଲା ଲେନ୍ଥ ଅଫ୍ ଇଣ୍ଟରସେପ୍ଟ, ଗୋଟେ ହେଲା ଲେନ୍ଥ ଅଫ୍ ଇଣ୍ଟରସେପ୍ଟ, ଆଉ ଗୋଟେ ହେଲା କୋଅର୍ଡିନେଟ୍ ଅଫ୍ ଇଣ୍ଟରସେପ୍ଟ। ନା ବୁଝିପାରିଲନି? କୋଅର୍ଡିନେଟ୍ ଅଫ୍ ଇଣ୍ଟରସେପ୍ଟ କ୍ଲିୟର? ତ ଲେନ୍ଥ ଅଫ୍ ଇଣ୍ଟରସେପ୍ଟ କ'ଣ ମୁଁ ଦେଖେଇବି। ଏଇଟା ଦେଖ ଛୁଆ, ମୁଁ ଏଇଟା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ନେଇଛି, ସେଥିପାଇଁ ତୁମକୁ ପଜିଟିଭ୍ ହେଉଛି ବୋଲି ଇଜି ଲାଗୁଛି। ନେଗେଟିଭ୍ ଆଡ଼େ ଟିକେ ପ୍ରୋବ୍ଲେମ୍ ହେବ, ମୁଁ ସେଇଟା କରେଇଦେବି। ତ ଲେନ୍ଥ ଅଫ୍ ଇଣ୍ଟରସେପ୍ଟ ଯେଉଁ ହେଲା, ସେଇଟା କେତେ ଅଛି? ଏଇଠି ଡିଷ୍ଟାନ୍ସଟା କେତେ ଅଛି, ତାକୁ ହିଁ ଆମେ ଫୋକସ୍ କରିବା। ତ ଲେନ୍ଥ ଅଫ୍ ଇଣ୍ଟରସେପ୍ଟ ହେବ, ଏକ୍ସ ଆକ୍ସିସ୍ର ଲେନ୍ଥ ଅଫ୍ ଇଣ୍ଟରସେପ୍ଟ ହେବ ଏ, ୱାଇ ଆକ୍ସିସ୍ର ଲେନ୍ଥ ଅଫ୍ ଇଣ୍ଟରସେପ୍ଟ ହେବ ବି। ନା ବୁଝିପାରିଲନି? କ୍ଲିୟର ଏତିକି? ୱାଇ ଆକ୍ସିସ୍ର କେତେ ଆସିବ ଲେନ୍ଥ ଅଫ୍ ଇଣ୍ଟରସେପ୍ଟ ନା ବି। କିଛି ତମେ ଦେଖ, ଯଦି ଛୁଆ ମୁଁ ଏଇଠି ଭଲସେ ବୁଝିବ, ଧରାଯାଉ ମୁଁ ଏଇଠି ଏଇପଟେ ଗୋଟେ ଲାଇନ୍ ଡ୍ର କରିଥାନ୍ତି, ଯେଉଁଟା ଏଠି କ୍ରସ୍ କରିଛି ଆଉ ଏଇଠି କ୍ରସ୍ କରିଛି। ଦେଖ, ମୁଁ ନେଗେଟିଭଟା ଦେଖେଇ ଦେଉଛି ଏଟ୍ ଏ ଟାଇମ୍, ତାହେଲେ ବୁଝା ପଡ଼ିଯିବ ତୁମକୁ ଭଲସେ। ତାହେଲେ ଏଇଠି କ୍ରସ୍ କଲା, ଏଇଠି କ୍ରସ୍ କଲା, ହଁ କି ନାହିଁ? ଆଚ୍ଛା, ବର୍ତ୍ତମାନ କଥା ହେଉଛି, ଏବେ ଯଦି ମୁଁ ତୁମକୁ ପଚାରୁଛି ଛୁଆ, ଏଇ ଡିଷ୍ଟାନ୍ସ କେତେ ହେବ? ଛୁଆ, ଡିଷ୍ଟାନ୍ସ ଧରାଯାଉ ହେଲା ଏ, କିନ୍ତୁ କୋଅର୍ଡିନେଟ୍ କେତେ ହେଇଥିବ?
ମାଇନସ୍ ଏ ବେଳେ ଜିରୋ। ନେଗେଟିଭ୍ ସାଇଡ୍ ଅଛି, ଜାଣି ହେଉଛି କି ନାହିଁ ଚେକ୍ କର ଭଲସେ। ନେଗେଟିଭ୍ ସାଇଡ୍ ଅଛି, ତାହେଲେ ଡିଷ୍ଟାନ୍ସ ହେବ ସେଇ ଏ, କିନ୍ତୁ କୋଅର୍ଡିନେଟ୍ ହେବ ମାଇନସ୍ ଏ ଜିରୋ। ତାହେଲେ ଏଇଠି ଯଦି ଆମେ ଲେନ୍ଥ ଅଫ୍ ଇଣ୍ଟରସେପ୍ଟ ପଢ଼େଇବା, ତମେ ସେଇ କହିବ ଏ। ସେଥିପାଇଁ ପ୍ଲସ୍ ମାଇନସ୍ର କନଫ୍ୟୁଜନକୁ ଦୂର କରିବା ପାଇଁ ଆମେ ଏଠି ମଡ୍ ଦେଇ ଦେଉଛେ ନା? ବୁଝିପାରିଲ ନାହିଁ କୁହ? କ୍ଲିଅର ଏତିକି? ତାହେଲେ ଏକ୍ସ ଇଣ୍ଟରସେପ୍ଟର ଲେନ୍ଥ ହେଲା ଏ, ୱାଇ ଇଣ୍ଟରସେପ୍ଟର ଲେନ୍ଥ ହେଲା ବି। ଜେନେରାଲି ଲେନ୍ଥକୁ ତ ମଡ୍ ଦେଇକି ଆମେ ଲେଖା, ଡିଷ୍ଟାନ୍ସ କେବେ ନେଗେଟିଭ୍ ହେବ ହିଁ ନାହିଁ। କିନ୍ତୁ କୋଅର୍ଡିନେଟ୍ ଯେତେବେଳେ କହିବା, ଏଇଠି କୋଅର୍ଡିନେଟ୍ ଅଫ୍ ଏକ୍ସ ଇଣ୍ଟରସେପ୍ଟ କେତେ କହିବ? ଏ ଜିରୋ। ଏଠି କେତେ କହିବ? ଜିରୋ ବି। କିନ୍ତୁ ସେକେଣ୍ଡ କେସ୍ରେ, ଏଇ ଲାଇନ୍ କେସ୍ରେ କୋଅର୍ଡିନେଟ୍ଟା କେତେ ଆସିବ ନା ମାଇନସ୍ ଏ ଜିରୋ, ଆଉ ଗୋଟେ ଆସିବ ଯାହା ବି ହେଇଥିବ, ଜିରୋ ବି, ଜିରୋ ସି, ଯାହା ହେଇଥିବ। ତ ଇଣ୍ଟରସେପ୍ଟ ବିଷୟରେ କ୍ଲିୟର ହେଇଗଲା, ଏଟା ଆମେ ଆଗକୁ ପଢ଼େଇବା। ବର୍ତ୍ତମାନ ଆମେ ଯିବା ସ୍ଲୋପ୍ ଇଣ୍ଟରସେପ୍ଟ ଫର୍ମକୁ, ଠିକ୍ ଅଛି? ଆଚ୍ଛା, ତ ସ୍ଲୋପ୍ ଇଣ୍ଟରସେପ୍ଟ ଫର୍ମ କ'ଣ କହୁଛି? ଫାର୍ଷ୍ଟ ଆଗେ ପଢ଼ିବା ସ୍ଲୋପ୍ ଇଣ୍ଟରସେପ୍ଟ ଫର୍ମ। ୟା ମାନେ କ'ଣ ଛୁଆ ବୁଝିବା। ସ୍ଲୋପ୍ ଇଣ୍ଟରସେପ୍ଟ ଫର୍ମ ମାନେ ଆମ ପାଖରେ ସ୍ଲୋପ୍ ଦେଇଥିବ, ସବୁବେଳେ ଦୁଇ ଦୁଇଟା ଡାଟା ଦେବ ଆମକୁ, ବୁଝିଲ ନା? ଦୁଇଟା ଡାଟାରୁ ଆମେ ଇକ୍ୱେସନ୍ ବାହାର କରିବା। ଦେଖ, ଭଲସେ ବୁଝିବ ଟିକେ। ଆମ ପାଖରେ କେତେଟା ଅନନୋନ୍ ଅଛି କୁହ ମୋତେ? ଦୁଇଟା ଅଛି। କିଏ? ଏକ୍ସ ଆଉ ୱାଇ। ତ ଏକ୍ସ ୱାଇକୁ ନେଇକି ଯଦି ଆମେ ଇକ୍ୱେସନ୍ କାଢ଼ୁଛେ, ଦୁଇଟା ଡାଟା ଅଛି, ତ ଦୁଇଟା ଆମକୁ ଆଭେଲେବୁଲ୍ ଡାଟା ବି ଦେବ। ଦୁଇଟାର ଭ୍ୟାଲୁ ଆମକୁ ଦରକାର ଅଛି, ମାନେ ଭ୍ୟାଲୁ ତ ନୁହେଁ, ଏକ୍ସପ୍ରେସନ୍ ଦରକାର ଅଛି ତାଙ୍କ ଭିତରେ ରିଲେସନ୍। ସୋ ଆମକୁ ଦୁଇ ଦୁଇଟା ଡାଟା କମ୍ ସେ କମ୍ ଦେଉଛି ସିଏ। ସବୁଥିରେ ଯେତିକି ଆମେ ଇକ୍ୱେସନ୍ ପଢ଼ିବା, ସବୁଥିରେ ଦୁଇ ଦୁଇଟା ଡାଟା ଆମ ପାଖରେ ଆଭେଲେବୁଲ୍ ରହିବ, ଠିକ୍ ଅଛି? ତାହେଲେ ଏଠି ଯେଉଁ ସ୍ଲୋପ୍ ଇଣ୍ଟରସେପ୍ଟ ଫର୍ମ ଆସିଲା ନା, ଏଇ ସ୍ଲୋପ୍ ଇଣ୍ଟରସେପ୍ଟ ଫର୍ମରେ ଆମକୁ ଗୋଟେ ଦେଇଥିବ ସ୍ଲୋପ୍। ତମେ ଜାଣିଛ ସ୍ଲୋପ୍ କ'ଣ? ପଢ଼ା ହେଇଛି ଗ୍ରାଡିଏଣ୍ଟ ବା ସ୍ଲୋପ୍, ଯେଉଁଟାକୁ ଦୁଇଟା ପ୍ରୋସେସ୍ରେ ତମେ ବାହାର କରି ଶିଖିଛ। କ'ଣ କ'ଣ ଥିଲା ନା, ଯଦି ଆମ ପାଖରେ ଏଙ୍ଗେଲ ଦେଇଥିବ ତାହେଲେ ସେତେବେଳେ ବାହାରୁଥାଏ ସ୍ଲୋପ୍ ଟେନ୍ ଥିଟା। ଯଦି ଆମ ପାଖରେ ପଏଣ୍ଟ ଦେଇଥିବ x1 y1 and x2 y2, ସେତେବେଳେ ସ୍ଲୋପ୍ ଆସୁଥାଏ y2 minus y1 by x2 minus x1। ମନେ ପଡ଼ୁଛି ନା ନାହିଁ? ଦୁଇ ଦୁଇଟା ସ୍ଲୋପ୍ ଆସୁଥାଏ, ମନେ ଅଛି? ଓକେ। ଇଣ୍ଟରସେପ୍ଟ, ଆମେ ଇଣ୍ଟରସେପ୍ଟ ଜଷ୍ଟ ଏବେ ପଢ଼େଇକି ଆସିଲେ। ଇଣ୍ଟରସେପ୍ଟ କ'ଣ ଥିଲା? ଇଣ୍ଟରସେପ୍ଟ ଦୁଇ ପ୍ରକାରର ଇଣ୍ଟରସେପ୍ଟ ଥାଏ, ହଁ କି ନାହିଁ? ଗୋଟେ ହେଲା ଏକ୍ସ ଇଣ୍ଟରସେପ୍ଟ, ଆଉ ଗୋଟେ ହେଲା ୱାଇ ଇଣ୍ଟରସେପ୍ଟ। କ୍ଲିୟର ଏତିକି? ତ ଆମକୁ ଏଠି ଦୁଇଟା ନେଇକି କ୍ୱେଶ୍ଚନ୍ ଦେବ। ସ୍ଲୋପ୍ ଦେଇଥିବ, ଭଲସେ ବୁଝିବ, ବଢ଼ିଆ ସେ ବୁଝେଇବା ୟାକୁ। ସ୍ଲୋପ୍ ଦେଇଥିବ, ଯେକୌଣସି ଫର୍ମରେ ଦେଇଥିବ, ଯଦି ଥିଟା ଦେଇଥିବ ତମେ ଟେନ୍ ଥିଟା କାଢ଼ିବ, ଯଦି ପଏଣ୍ଟ ଦେଇଥିବ ତମେ ଏଇଭଳିଆ ଫର୍ମାଟ୍ ବାହାର କରିବ। ତ ଆମ ପାଖରେ ସ୍ଲୋପ୍ ଦେଇଥିବ ଆଉ ଯେକୌଣସି ଗୋଟେ ଇଣ୍ଟରସେପ୍ଟ ଦେଇଥିବ, ସେ ଏକ୍ସ ହେଇପାରେ କିମ୍ବା ୱାଇ ହେଇପାରେ। ଭଲସେ ବୁଝତେ ଚେଷ୍ଟା କର। ତ ମୁଁ ଏଠି କ'ଣ କରିବି ନା, ଥରେ ଏଇ ସ୍ଲୋପକୁ ଏକ୍ସ ଏକ୍ସିସ୍ ସହ ନେଇକି ଗୋଟେ ଫର୍ମୁଲା କ୍ରିଏଟ୍ କରିବି, ଆଉ ସ୍ଲୋପକୁ ୱାଇ ଏକ୍ସିସ୍ ସହ ବା ୱାଇ ଇଣ୍ଟରସେପ୍ଟ ସହ ନେଇକି ଫର୍ମୁଲା ତିଆରି କରିବା। ଆମେ ଦୁଇଟା ଫର୍ମୁଲା ତିଆରି କରିବା। କ୍ଲିୟର ଏତିକି? ଲିଭଉଛି, ଷ୍ଟାର୍ଟ କରିବା। ଫାର୍ଷ୍ଟ ଆଗେ ୱାଇ ଇଣ୍ଟରସେପ୍ଟରୁ ଷ୍ଟାର୍ଟ କରିବା, ଠିକ୍ ଅଛି? ତାହେଲେ ଏଠି ମୁଁ କ'ଣ କଲି, ଭଲସେ ବୁଝିବ ଛୁଆ। ଧରାଯାଉ ଏଇଟା ଅଛି ଏକ୍ସ ଏକ୍ସିସ୍, ଇଏ ଅଛି ୱାଇ ଏକ୍ସିସ୍, ଇଏ ଅଛି ତମର ପ୍ରିୟର ଅରିଜିନ୍, ହେଲା ନା? ଆଚ୍ଛା, ଗୋଟେ ଲାଇନ୍ ଧରାଯାଉ ମୁଁ ଏମିତି ଡ୍ର କରିଦେଲି, ଠିକ୍ ଅଛି? ଏଲ୍ ଲାଇନ୍। ମୁଁ କ'ଣ କହିଛି ଏଠି କ'ଣ ଗିଭେନ୍ ଥିବ? ସ୍ଲୋପ୍ ଆଣ୍ଡ ୱାଇ ଇଣ୍ଟରସେପ୍ଟ। ଆଚ୍ଛା, ମୁଁ ୟାକୁ ଟିକେ ବଢ଼େଇ ଦେବା, ନାକି ପ୍ରୁଫ୍ କରତେ ସୁବିଧା ହେବ। ହେଲା, ଏଇଟା ହେଉଛି ଏଲ୍ ଲାଇନ୍। ମୁଁ କ'ଣ କହିଲି? ସ୍ଲୋପ୍ ଦେଇଥିବ ଆଉ କ'ଣ? Y intercept. ଆଚ୍ଛା, ୱାଇ ଇଣ୍ଟରସେପ୍ଟ ମାନେ ୱାଇକୁ କେଉଁ ଜାଗାରେ ଇଣ୍ଟରସେକ୍ଟ କରିଛି, ଇଣ୍ଟରସେକ୍ଟ କେଉଁ ଜାଗାରେ ଇଣ୍ଟରସେକ୍ଟ କରିଛି, ସେଇଟା ହିଁ ୱାଇ ଇଣ୍ଟରସେପ୍ଟ। ଇଣ୍ଟରସେପ୍ଟ, ଇଣ୍ଟରସେକ୍ଟ, ତା ଭିତରେ ଡିଫରେନ୍ସ ବୁଝ। ତ ଏଇଟା ଧରାଯାଉ ତମର ଡିଷ୍ଟାନ୍ସଟାକୁ ମୁଁ ନେଇଗଲି ସି ବୋଲି, ଚଳିବ ସି। ତାହେଲେ ଏଇ ପଏଣ୍ଟଟା କେତେ ହେବ ଛୁଆ? ଜିରୋ ବେଳେ ସି। ନା ବୁଝିପାରିଲ? କାହିଁକି ନା ଏକ୍ସ କୋଅର୍ଡିନେଟ୍ ଆସିବ ଜିରୋ ୱାଇ ଏକ୍ସିସ୍ରେ। ବର୍ତ୍ତମାନ ସେ କହୁଛି ସ୍ଲୋପ୍ ଦେଇଛି, ତ ଧରାଯାଉ ଏଠି ତାହେଲେ ଥିଟା ଦେଇଦେଲା ଆମକୁ, ତାହେଲେ ନିହାତି ସ୍ଲୋପ୍ ବାହାର କରିପାରିବ। କେତେ ଆସିବ ସ୍ଲୋପ୍? ଟେନ୍ ଥିଟା। ନା ବୁଝିହେଲାନି ଏତିକି କୁହ। ଦେଖ, ଇନକ୍ଲାଇନେସନ୍ ବିଷୟରେ ବି ପଢ଼େଇଛି ମୁଁ, ହଁ କି ନାହିଁ? ତ ଟେନ୍ ଥିଟା ଦେଇଦେଲା। ଆଚ୍ଛା, ବର୍ତ୍ତମାନ ଆମକୁ ଦରକାର ଅଛି କ'ଣ? ୟାର ଇକ୍ୱେସନ୍। ଦେଖ, ମୁଁ କହିଛି ସବୁବେଳେ ଇକ୍ୱେସନ୍ ତିଆରି କରିବା ପୂର୍ବରୁ ଗୋଟେ ଭେରିଏବଲ୍ ପଏଣ୍ଟକୁ ତୁମକୁ ମୁଭ୍ କରାଇବାର ଅଛି। ତ ଯେଉଁ ଭେରିଏବଲ୍ ପଏଣ୍ଟ ମୁଭ୍ କରିକି ଏଇ ଲାଇନ୍ଟା ତିଆରି ହେଇଛି, ମାନି ଚାଲ ଏଇଠି ସେଇ ଭେରିଏବଲ୍ ପଏଣ୍ଟ ଅଛନ୍ତି, ଯିଏକି ପି ନେଇଗଲି, ଯେଟାକି ଏକ୍ସ ୱାଇ ଭେରିଏବଲ୍ ପଏଣ୍ଟ। ଯଦି ଭେରିଏବଲ୍ ପଏଣ୍ଟ ଆମ ପାଖରେ ଆଭେଲେବୁଲ୍ ଅଛି, ତାହେଲେ ସିଏ ଏଇଠୁ ଡ୍ର ହେଇପାରିବ କି ନାହିଁ? ପରପେଣ୍ଡିକୁଲାର ଡ୍ର ହେଇପାରିବ। ଏଇ ଡିଷ୍ଟାନ୍ସ କେତେ ହେଲା ରେ ବାବୁ? ୱାଇ ହେଇଗଲା। ଏଇ ଡିଷ୍ଟାନ୍ସଟା କେତେ ହେଲା? ଏକ୍ସ ହେଲା। ନା ବୁଝିପାରିଲ? ଏତିକି କ୍ଲିୟର? ଓକେ।
ବର୍ତ୍ତମାନ ଏଇ ସିଟାରୁ ମୁଁ ଏଇଟା ଜଏଣ୍ଟ କରିପାରିବି, କିଛି ପ୍ରୋବ୍ଲେମ୍ ଅଛି? ବିଲକୁଲ ନାହିଁ। ଏଇଟା ବର୍ତ୍ତମାନ କେତେ? 90 ଡିଗ୍ରୀ ଜାଣିଛ ଛୁଆ। ଇଏ ଯଦି ଥିଟା, କରେସ୍ପଣ୍ଡିଂ ଆଙ୍ଗେଲ ହିସାବରେ ଇଏ ବି ଆସିବ ଥିଟା ନା? ବୁଝିପାରିଲନି? ଯଦି ଇଏ ଥିଟା, ଯାହାକୁ ଓଡ଼ିଆରେ କହୁଛୁ ଅନୁରୂପ କୋଣ, ଇଏ ଥିଟା, ଇଏ ଥିଟା ହେଇଗଲେ। ବର୍ତ୍ତମାନ ଯଦି ଏଇଟା ଗୋଟେ ଦେଖ ଟ୍ରାଇଆଙ୍ଗେଲ ନେଇଯାଉଛି, ଧରାଯାଉ ଏଇଟା ପି ଅଛି, ଏଇଟା ଏମ୍ ଅଛି, ଏଇଟା ଧରାଯାଉ ଆମ ପାଖରେ କ୍ୟୁ ଅଛି, ତାହେଲେ PMQ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଆଙ୍ଗେଲ, ହଁ କି ନାହିଁ? ଆଚ୍ଛା ଦେଖୁଛ, ମୋର ମେନ୍ ମୋଟୋ ହେଉଛି ମୁଁ ଏକ୍ସ ୱାଇ ଭିତରେ ଗୋଟେ ରିଲେସନ୍ କ୍ରିଏଟ୍ କରିବି, ବାସ୍ ସେଇଟା ହିଁ ୟାର ଇକ୍ୱେସନ୍ ହେବ। ତ ବର୍ତ୍ତମାନ ଏଇଠି ଯେଉଁ ଆମେ ବାହାର କରିବା QM, PM ଆଉ QP, ଠିକ୍ ଅଛି। ଆଚ୍ଛା, ମୋତେ ଏବେ କୁହ, ଏଇଟା ଥିଲା କ'ଣ? ଏକ୍ସ। ତାହେଲେ ଏଇଟା ବି କେତେ ହେଇଥିବ ରେ ବାବୁ? ଏକ୍ସ ହେଇଥିବ। ଆଚ୍ଛା, ବର୍ତ୍ତମାନ ଏଇଟା କେତେ ହେବ କୁହ? ଟୋଟାଲ କେତେ ଅଛି? ୱାଇ। ଇଏ ସି ମାନେ ଇଏ ବି ହେଇଥିବ ସି। ଏଇଟା ସି କି ନାହିଁ? ତାହେଲେ ଇଏ ଯଦି ସି, ତାହେଲେ ରେଷ୍ଟ ପାର୍ଟ ବଞ୍ଚିଲା ୱାଇ ମାଇନସ୍ ସି। କ୍ଲିୟର ପୁରା? ତାହେଲେ ଏବେ ଆମେ ଲେଖିପାରିବା ଏଇଠି from this triangle tan theta। ମୁଁ କାହିଁକି ଟେନ୍କୁ ଆପ୍ରୋଚ୍ କରୁଛି? Because ମୋତେ କ'ଣ ଗିଭେନ୍ ଅଛି? ସ୍ଲୋପ୍। ନହେଲେ ତ ମୁଁ ସାଇନ୍ ଫାଇନ୍ କସ୍ ଫସ୍ ବି ନେଇପାରିଥାନ୍ତି। ଏଣ୍ଡ ଆମ ପାଖରେ ପି ଆଉ ବି ଗିଭେନ୍ ଅଛି, ହଁ କି ନାହିଁ? ତାହେଲେ ଟେନ୍ ଥିଟା କେତେ ଆସିବ ନା ପି ବାଇ ବି। କ୍ଲିୟର ପୁରା? ବଟ୍ ଟେନ୍ ଥିଟା ମାନେ ତୁମେ ଜାଣିଛ ଏମ୍। ତାହେଲେ m equals to y minus c by x। ତାହେଲେ କେତେ ଆସୁଛି ଛୁଆ? ଏଟାକୁ ମଲ୍ଟିପ୍ଲାଇ କରିଦିଅ, ତାହେଲେ ୱାଇ ମାଇନସ୍ ସି ଆସିବ mx। So this implies y equals to mx plus c. So this is the equation of the line in slope intercept form, ଯେଉଁ ଜାଗାରେ slope ଅଛି m, y intercept ଅଛି c। କ୍ଲିୟର ଏକଦମ? Very good. ବର୍ତ୍ତମାନ ଛୁଆ, ୟାକୁ ନେଇକି ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା। ମୁଁ କ'ଣ କହିଥିଲି? କ'ଣ ଦେବ ଆମକୁ? ସ୍ଲୋପ୍ ଦେବ ଆଉ ଇଣ୍ଟରସେପ୍ଟ। ବେଳେବେଳେ କ'ଣ ହୁଏ ନା ଡିରେକ୍ଟଲି ସ୍ଲୋପ୍ ଆଉ ଇଣ୍ଟରସେପ୍ଟ ଦେଇ ଦେଇଥାଏ, ସୋ ଆମକୁ ୟାକୁ ସଲ୍ଭ କରିବା ପାଇଁ ଇଜି ହୁଏ। କିନ୍ତୁ ଏମିତି କିଛି କେସ୍ ଅଛି ଯେଉଁ ଜାଗାରେ ସ୍ଲୋପ୍ ଆଉ ଇଣ୍ଟରସେପ୍ଟ ତ ଦେବ, କିନ୍ତୁ ଟିକେ ବୁଲେଇକି ଦେଇଥିବ, ବୁଝିପାରୁଛ ନା? ଟିକେ ବୁଲେଇକି ଅଲଗା ଟର୍ମରେ ଦେଇଥିବ, ଅଲଗା ଫର୍ମରେ ଥିବ, ତାକୁ ଆମକୁ ଏଇଟାକୁ କନଭର୍ଟ କରିତେ ଅଛି। ଦେଖ, ଆମେ ଯାହା ଜାଣିନାହେଁ ସେ ସେଇଟା ଦେଇଥିବ। ଆମେ ଯେଉଁଟା ଜାଣିଛେ ଆମେ ତାକୁ କନଭର୍ଟ କରିକି ନେଇକି ଆସିବା ସେଇଠିକୁ, ତାପରେ ଫର୍ମୁଲା ଆପ୍ଲାଏ କରିବା, ନହେଲେ ଡାଇରେକ୍ଟ ଫର୍ମୁଲା ଆପ୍ଲାଏ ହେବ ନାହିଁ। ଯଦି ଡାଇରେକ୍ଟ ବାଲା କ୍ୱେଶ୍ଚନ୍ ପଡ଼େ, ତାହେଲେ ଜାଣିବ ଏଇଟା ଇଜି ଲେବୁଲ୍ର କ୍ୱେଶ୍ଚନ୍, ଠିକ୍ ଅଛି। ଆଚ୍ଛା, ଆମେ ଫାଷ୍ଟ ଇଜି ଲେବୁଲ୍ କରିବା, ତାପରେ ଟିକେ ଡିଫିକଲ୍ଟ ଆଡ଼କୁ ଯିବା, ଠିକ୍ ଅଛି। ସୋ ଇରେଜ୍ କରୁଛି। ଫର୍ମୁଲା ମନେ ରଖିବ, ଯେଉଁଟା ବକ୍ସ କଲେ ତାକୁ ମନେ ରଖିବ। ପ୍ରୁଫ୍ ମନେ ରଖ ନ ରଖ, ଫର୍ମୁଲା ମନେ ରଖିବ, ଠିକ୍ ଅଛି। ଓକେ, ସୋ ଆମେ ଆଗେଇବା, ଏକ୍ଜାମ୍ପଲ୍ ଆଡ଼କୁ ଯିବା। ଦେଖ ଏକ୍ଜାମ୍ପଲ୍, ସେ କ୍ୱେଶ୍ଚନ୍ କହିଲା, ସେ କହୁଛି, ଭଲସେ ବୁଝିବ, ସେ କହୁଛି ଯେ find the equation of the line। ସେ କେବେ ବି ତୁମକୁ ଫର୍ମ କହିବନି ଯେ ଏଇ ଫର୍ମରେ ବାହାର କର ବା ଏଇ ଫର୍ମ କ'ଣ ହେବ ଲେଖ, ସେମିତି କିଛି କହିବନି ସିଏ। ତୁମକୁ ମନେ ରଖତେ ଅଛି। ସେ କହିଥିବ ଯେ ଏକ୍ସ ଆଉ ୱାଇ ଏକ୍ସିସ୍ ଅଛି ଏମିତି। ମୁଁ ଡାଇଗ୍ରାମେଟିକାଲି ବୁଝାଉଛି, ଲେଖିଲେ ବହୁତ ଟାଇମ୍ ଲାଗିବ। ତ ସେ କହୁଛି ଗୋଟେ ଲାଇନ୍ ଅଛି, ହେଲା, ଯେଉଁଟାକି ୱାଇ ଇଣ୍ଟରସେପ୍ଟ, ବହୁତ ଇଜି ଲେବୁଲ୍ କରୁଛି, ଯେଉଁଟା ୱାଇ ଇଣ୍ଟରସେପ୍ଟ ଦେଇଛି ଆମକୁ, ୱାଇ ଇଣ୍ଟରସେପ୍ଟ ଦେଇଛି 2, ହେଲା, ଆଣ୍ଡ ସେ କହୁଛି ସ୍ଲୋପ୍ ଅଛି 1, ସ୍ଲୋପ୍ ଅଛି 1। ସେ କହୁଛି ଲାଇନ୍ର ଇକ୍ୱେସନ୍ ବାହାର କର। ୟାକୁ ଆମେ ଫିଲ୍ ବି ଟିକେ କରିବା କେମିତି କ'ଣ ଆସୁଛି, ହଁ କି ନାହିଁ? ତାପରେ ଆମେ ଆଗେଇବା। ଦେଖ, ବର୍ତ୍ତମାନ ହେଉଛି ୱାଇ ଇଣ୍ଟରସେପ୍ଟ 2 ଅଛି, ଆମେ ଡାଇରେକ୍ଟ ଫର୍ମୁଲା ପକାଇଦେବା। ୱାଇ ଇଣ୍ଟରସେପ୍ଟ ଯେଉଁଟା ସେଇଟା ସି ବୋଲି ଆମେ ଜାଣିଛେ, ସ୍ଲୋପ୍ ତ ଅଛି, ତ ଏ ଦୁଇ ଜଣଙ୍କୁ ନେଇକି ଛୁଆ ଡାଇରେକ୍ଟ ଫର୍ମୁଲା କେତେ ଆସିବ? Y equals to mx plus c, ହଁ କି ନାହିଁ? ତାହେଲେ this implies y equals to ଛୁଆ ଏମ୍ ଜାଗାରେ କେତେ ଅଛି? 1 ଇଣ୍ଟୁ ଏକ୍ସ, ସି ଜାଗାରେ ଅଛି 2। ତାହେଲେ ୱାଇ ଇକ୍ୱାଲ୍ସ ଟୁ ହେଇଗଲା x plus 2। ତ this is the equation। ବହୁତ ଇଜି ଲେବୁଲ୍ର କ୍ୱେଶ୍ଚନ୍ ଥିଲା, ଟିକେ ଫିଲ୍ କରିବା ଏଟାକୁ, ଦେଖିବା କ'ଣ ଆସୁଛି। ଛୁଆ, ସ୍ଲୋପ୍ ଯଦି 1 ଅଛି, ତାହେଲେ ନିହାତି ଟେନ୍ ଥିଟା ହେଇଥିବ ସ୍ଲୋପ୍। ତାହେଲେ ଏଙ୍ଗେଲ କେତେ ଆସିବ? ଟେନ୍ ଥିଟା ଯଦି 1, ତାହେଲେ ଥିଟା ନିହାତି କେତେ ହେଇଥିବ? 45 ଡିଗ୍ରୀ, କାହିଁକିନା ଆମେ ଜାଣିଛେ ଟେନ୍ 45ଟା 1 ବୋଲି। ତାହେଲେ 45ଟା କ'ଣ ହେଇଥିବ? ଏଙ୍ଗେଲ ଅଫ୍ ଇନକ୍ଲାଇନେସନ୍, ଯେଉଁଟାକି ପଜିଟିଭ୍ ଏକ୍ସ ସହ ଥିବ। ତାହେଲେ ଧରାଯାଉ ମୁଁ ଏଇଭଳିଆ ନେଇଗଲି। ଦେଖ, ଏବେ ପଜିଟିଭ୍ ଏକ୍ସ ଅଛି କି ନାହିଁ? 45 ଅଛି। ଏବଂ ଏଇ ଯେଉଁ କୋଅର୍ଡିନେଟ୍ କେତେ ଦେଇଛି? ୱାଇ ଇଣ୍ଟରସେପ୍ଟ 2 ଦେଇଛି। ତାମାନେ ପଏଣ୍ଟଟା କେତେ ହେଇଥିବ? 0 ବେଳେ 2, ଏଇ ଡିଷ୍ଟାନ୍ସଟା ହେଇଥିବ 2। ତାହେଲେ ଏଇଟା ହିଁ ଆମର ସେଇ line y equal to x plus 2। ନା ବୁଝି ହେଲାନି କୁହ? କ୍ଲିୟର ଏତିକି? ଓକେ, ଟିକେ ମଡ଼ିଫାଇ କରିବା କ୍ୱେଶ୍ଚନକୁ। ସେ ଧରାଯାଉ କହୁଛି ଏଇଭଳିଆ ଦେଇଛି, ଠିକ୍ ଅଛି। ସେ କ୍ୱେଶ୍ଚନ୍ ଆଉ ସେମିତି ଦେବନି, ସେ କହିବ ଗୋଟେ ଲାଇନ୍ଟା ଅଛି ଏମିତି, ଯାହାର ଇଣ୍ଟରସେପ୍ଟ ଦେଇଦେଇଛି ଧରାଯାଉ ଏମିତି। ସେ ୱାଇ ଏକ୍ସିସ୍କୁ, ଭଲସେ ବୁଝ, ୱାଇ ଇଣ୍ଟରସେପ୍ଟ ଦେବନି, ସେ କହିବ ୱାଇ ଏକ୍ସିସ୍କୁ ସେ ଲାଇନ୍ଟା ଇଣ୍ଟରସେକ୍ଟ କରୁଛି, ଇଣ୍ଟରସେକ୍ଟ କରୁଛି 0 ଆଉ 3 ପଏଣ୍ଟରେ, 0 ଆଉ 3 ପଏଣ୍ଟରେ।
And inclination positive X ସହ ଅଛି 45 ଡିଗ୍ରୀ। ତାହେଲେ ୟାର ଇକ୍ୱେସନ୍ କେତେ ବାହାର କର। କ୍ୱେଶ୍ଚନ୍ ବୁଲେଇଥିଲା। ଦେଖ, ଯଦି ଆମ ପାଖରେ ମୁଁ କହିଛି ଥିଟା ଅଛି, ତାହେଲେ ଆରାମରେ ଆମେ ବାହାର କରିପାରିବା ସ୍ଲୋପ୍ ଟେନ୍ ଥିଟା। ମନେ ପଡ଼ୁଛି ନା ନାହିଁ? ତାହେଲେ ଟେନ୍ 45 ଡିଗ୍ରୀ କେତେ ଆସିବ ରେ ବାବୁ? ୱାନ୍ ଆସିବ ନା ନାହିଁ? କ୍ଲିଅର? ତାହେଲେ ଏମ୍ଟା ଯଦି ୱାନ୍ ଆସିଲା, ଆମ ପାଖରେ ପଏଣ୍ଟ ଦେଇଛି ପୁଣି ଏଇଠୁ, ତାହେଲେ ୱାଇ ଇଣ୍ଟରସେପ୍ଟ ଅଛି ଥ୍ରୀ ବୋଲି ଜଣା ପଡ଼ିଯାଉଛି ଏଠୁ। ଦେଖ, ଏଇ ଡିଷ୍ଟାନ୍ସଟା ହିଁ ଆମର ୱାଇ ଇଣ୍ଟରସେପ୍ଟ। ତାହେଲେ ସି ପାଇଯାଇଛେ ଥ୍ରୀ, ହଁ କି ନାହିଁ? ଏଇଟା ସି, ଏଇଟା ଏମ୍। ତାହେଲେ ଫର୍ମୁଲା ପକେଇଦେବା, y equals to m x plus c। ତାହେଲେ y equals to m ଜାଗାରେ ଅଛି ୱାନ୍, ଏକ୍ସ ପ୍ଲସ୍ ସି ଅଛି ଥ୍ରୀ। ତାହେଲେ ୱାଇ ଇକ୍ୱାଲ୍ସ ଟୁ ହେଇଗଲା ଏକ୍ସ ପ୍ଲସ୍ ଥ୍ରୀ। ନା ବୁଝିପାରିଲନି? କ୍ଲିଅର? ଇଏ ଗୋଟେ ଟାଇପ୍ର ଗଲା। ଆଉ ଗୋଟେ ଟାଇପ୍ କରିବା। ଦେଖ, ଧରାଯାଉ ଆମ ପାଖରେ, ଭଲସେ ବୁଝିବ ଛୁଆ, ବହୁତ ଇଣ୍ଟରେଷ୍ଟିଂ ଜିନିଷ କୋଅର୍ଡିନେଟ୍ ଜିଓମେଟ୍ରି। ଯଦି ଖାଲି ଫର୍ମୁଲା ଘୋଷିବ ନା, ତେବେ ବିଲକୁଲ ହେବନି। କ୍ୱେଶ୍ଚନଟାକୁ ଫିଲ୍ କରତେ ହେବ, କ'ଣ କ'ଣ ଦେଇପାରିବ, ଚେଞ୍ଜେସ୍ କରିକି କେଉଁ ଫର୍ମରେ ଅଛି ତାକୁ ଦେଖିବା ପାଇଁ ପଡ଼ିବ। ଧରାଯାଉ ଆମ ପାଖରେ ସେ କହିବ ଏମିତି ଗୋଟେ ଲାଇନ୍ ଅଛି, ହେଲା। କ୍ୱେଶ୍ଚନ ପ୍ୟାଟର୍ନକୁ ବୁଝ ଆଗେ ଭଲସେ। ସେ କ'ଣ କହୁଛି, ହେଲା। ସେ କହିବ ଏଇଠି, ଭଲସେ ବୁଝିବ ଛୁଆ। ସେ କହୁଛି, ଆମେ ବର୍ତ୍ତମାନ କେବଳ ୱାଇ ଇଣ୍ଟରସେପ୍ଟ ଫର୍ମୁଲା ଜାଣିଛେ, ଏକ୍ସ ତ ଶିଖିନେ। ସେ କହୁଛି ଗୋଟେ ଲାଇନ୍ଟେ ହେଲା କୋଅର୍ଡିନେଟ୍ ଏକ୍ସିସ୍ ଦେଇକି ଯାଇଛି, ପାସ୍ କରିଛି ବା କୋଅର୍ଡିନେଟ୍ ଏକ୍ସେସ୍କୁ ଇଣ୍ଟରସେକ୍ଟ କରିକି ଯାଇଛି, ଠିକ୍ ଅଛି। ସେ କହୁଛି ଯେତିକି ପାର୍ଟ ଇଣ୍ଟରସେକ୍ଟ କଲା ନା, ସେଇଟା ଆମକୁ ଦେଇଛି 5 ୟୁନିଟ୍। କ'ଣ ଦେଇଛି? 5 ୟୁନିଟ୍ ଦେଇଛି, ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ସେ କହୁଛି ଯେଉଁ ଏକ୍ସକୁ ଇଣ୍ଟରସେକ୍ଟ କରିଛି ସିଏ, ସେଇଟା ଦେଇଛି ସିଏ 3 ୟୁନିଟ୍। କ'ଣ ଦେଇଛି? 3 ୟୁନିଟ୍। କ୍ଲିଅର? କ୍ଲିଅର? ଏଣ୍ଡ ଆଉ କ'ଣ ଦେଇଦେଇଛି? ଭଲସେ ବୁଝିବ ଛୁଆ। ଆଉ କ'ଣ ଦେଇଛି ସିଏ ନା, ଏଇଠି ମୁଁ ଟିକେ ନାଇଁ, ଟିକେ ଏଇଟା ଇଜି କରିବା, ତାପରେ ଆଉ ଟିକେ ହାର୍ଡ ଲେଭେଲକୁ ଯିବା। ଏଣ୍ଡ ସେ କହୁଛି ସିଏ ଏକ୍ସ ଏକ୍ସିସ୍ ସହ ଏଇପଟେ ଆଙ୍ଗେଲ କରିଛି 135 ଡିଗ୍ରୀ। ନା ବୁଝିପାରିଲ ନାହିଁ କୁହ? ସେ କହୁଛି ଯେ ୟାର ଇକ୍ୱେସନ୍ କେତେ ବାହାର କର, ହଁ କି ନାହିଁ? ଆମେ ଗୋଟେ ଗୋଟେ ପଢ଼େଇବା, କ୍ଲିଅର କରିକି ଯିବା, ଦେଲେ ବୁଝିପାରିବ। କେତେ ଆସିବ? 135 ଡିଗ୍ରୀ ଅଛି, ହଁ କି ନାହିଁ? ଆଚ୍ଛା, ମୋତେ ଏବେ ଗୋଟେ କଥା କୁହ, ଆମେ ଯେଉଁ ଫର୍ମ ଶିଖିଛେ ସେଇ ଫର୍ମରେ ଅଛି? ଡାଇରେକ୍ଟ ଅଛି? ଦେଖିଲ ଭଲସେ। ଏଙ୍ଗେଲ ଅଫ୍ ଇନକ୍ଲାଇନେସନ୍ ସ୍ଲୋପ୍ ବାହାର କରି ଆମର ରିକ୍ୱାରମେଣ୍ଟ ଅଛି ଏମ୍ ଆଉ ସି। ଭାଇ, ସି ବି ନାହିଁ, ଏମ୍ ବି ନାହିଁ, ତ ଆଗେ ଆମେ ଏମ୍ ବାହାର କରିଦେବା ଛୁଆ। 31, 35 ଅଛି ଏଇଟା ଦେଖ, କିନ୍ତୁ ଆମେ ଏଇ ଏଙ୍ଗେଲ ନେବା କି ନା? ଆମେ କେଉଁ ଏଙ୍ଗେଲ ନେବା? ଏଇ ଏଙ୍ଗେଲଟା ହିଁ ନେବା। ନା ବୁଝିପାରିଲନି? ଏଣ୍ଡ ଏଇଟା କେତେ ଆସିବ ଜାଣିପାରୁଛ? 45 ଡିଗ୍ରୀ। ତାହେଲେ ସ୍ଲୋପ୍ ଆସିଗଲା ଟେନ୍ 45 ଡିଗ୍ରୀ, ଯେଉଁଟାକି ଜାଣିଛ ୱାନ୍ ବୋଲି। କ୍ଲିଅର? ଆଚ୍ଛା, ସି ବାହାର କରିବା ଛୁଆ। ଦେଖ, ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଦେଇଛି। ଯଦି ଏଇଟା 5, ଏଇଟା 3, ତାହେଲେ ଏଇଟା କେତେ ହେଇଥିବ? 4। ପିଥାଗୋରାସ ଥିଓରମ୍ ଜାଣିପାରୁଛ କି ନାହିଁ? ଜାଣିପାରିଲନି? ଦେଖ, ଏଇଟା ଯଦି 5 ଅଛି, ଏଇଟା 3 ଅଛି, ଏଇଟା 4 ହେବନି? ୟାର ସ୍କୋୟାର ମାଇନସ୍ ୟାର ସ୍କୋୟାର, ରୁଟ୍ ଓଭର ତ ପରପେଣ୍ଡିକୁଲାର ହେଇକି ଅଛି ନା? ତାହେଲେ ଏଇଟା ହେଇଗଲା 4। ତାମାନେ ଏଇ କୋଅର୍ଡିନେଟ୍ ଆସିଗଲା 0 ବେଳେ 4। ତାହେଲେ ୱାଇ ଇଣ୍ଟରସେପ୍ଟ କେତେ ଆସିଗଲା? 4। କ୍ଲିଅର? ତାହେଲେ ଏବେ ୟାର ଇକ୍ୱେସନ୍ କେତେ ଆସିବ? Y equals to m x plus c। M ଜାଗାରେ ପକେଇବା ୱାନ୍ ଇଣ୍ଟୁ ଏକ୍ସ, ସି ଜାଗାରେ ଫୋର୍। ତାହେଲେ ୱାଇ ଇକ୍ୱାଲ୍ସ ଟୁ ହେଇଗଲା ଏକ୍ସ ପ୍ଲସ୍ ଫୋର୍। ନା ବୁଝିପାରିଲ ନାହିଁ କୁହ? ପୁରା କ୍ଲିଅର ହେଇଗଲ? ଆଚ୍ଛା, ଆଉ ଟିକେ ଆଗକୁ ବୁଲେଇବା କ୍ୱେଶ୍ଚନକୁ। ଦେଖ, ସେ କହିବ ଏମିତି, ସେ କହିବ ଏକ୍ସ, ଏଇଟା ଅଛି ୱାଇ, ଠିକ୍ ଅଛି, ଏଇଟା ଅଛି ଅରିଜିନ୍। ଲାଇନଟା ଗୋଟେ ଏମିତି ଯାଇଛି ଯେଉଁଟାକି ଏକ୍ସକୁ ଇଣ୍ଟରସେକ୍ଟ କରୁଛି। ସେ ସେଇଟା ଦେଇଦେଇଛି 4 ୟୁନିଟ୍। କେତେ ଦେଇଛି ଏଇଟା ନା 4 ୟୁନିଟ୍। ଆମେ ଏକ୍ସ ବାଲା ପଢ଼ିନେ ବର୍ତ୍ତମାନ ସୁଦ୍ଧା, ସେଥିପାଇଁ ମୁଁ ୱାଇ ଉପରେ ସଲ୍ଭ କରୁଛି। କ୍ଲିଅର? ଏଣ୍ଡ ସେ କହିଛି, ଭଲସେ ବୁଝ, ଏଣ୍ଡ ସେ ଦେଖିଲା ଯେ ସେଇ ପଏଣ୍ଟଟା ପାସ୍ କରୁଛି ୱାନ୍ ଆଉ ଫୋର୍ ଦେଇକି ବି, ୱାନ୍ ଆଉ ଫୋର୍ ଦେଇକି ପାସ୍ କରିକି ଯାଉଛି। ବୁଝିପାରିଲ ନା ବୁଝିପାରିଲ ନାହିଁ? ୱାନ୍ ଆଉ ଫୋର୍ ଦେଇକି ପାସ୍ କରୁଛି। ଟିକେ ଚେଞ୍ଜ କରିଦେବା ୟାକୁ, ହେଲା। ହଁ, ଠିକ୍ ଅଛି, ଥାଉ, ଏତିକି ଥାଉ। ୱାନ୍ ଆଉ ଫୋର୍ ଦେଇକି ପାସ୍ କରୁଛି, ୱାନ୍ ଆଉ ଫୋର୍ ଦେଇକି ପାସ୍ କରୁଛି। ଏଣ୍ଡ ଏକ୍ସକୁ ସେ ଇଣ୍ଟରସେକ୍ଟ କରୁଛି କେଉଁଠି ନା ଯେଉଁଠି 4 ୟୁନିଟ୍ ହେଉଛି। ଏତିକି କ୍ଲିଅର ବର୍ତ୍ତମାନ ସୁଦ୍ଧା? ଆଚ୍ଛା, ତାପରେ ସେ କହୁଛି, ଭଲସେ ବୁଝିବ ଛୁଆ, ତାପରେ ସେ କହୁଛି ଯେ ଆଉ କ'ଣ ସେ ଦେଇଛି? ହଁ, ଏଟା ତ ଦେଇଦେଲା ସେ, ଏତିକି ପାର୍ଟ ଦେଇଦେଲା। ଆଉ କ'ଣ କହୁଛି? ଏଇ ଯେଉଁ ଡିଷ୍ଟାନ୍ସଟା ଦେଇଛି ତୁମକୁ କେତେ ନା 5 ୟୁନିଟ୍। ନା ବୁଝିପାରିଲନି? 5 ୟୁନିଟ୍। କ୍ଲିଅର? ତ ସେ କହୁଛି ଏ ଲାଇନ୍ର ଇକ୍ୱେସନ୍ କେତେ ବାହାର କର। ଏବେ ମୋତେ କୁହ, ଏଠି ସ୍ଲୋପ୍ କ'ଣ ଥିଟା ଫର୍ମରେ ଦେଇଛି? ଦେଇନି। କେଉଁ ଫର୍ମରେ ଦେଇଛି? ପଏଣ୍ଟ ଫର୍ମରେ। ଯଦି ପଏଣ୍ଟ ଦେଇଛି, ଦୁଇଟା ପଏଣ୍ଟ ଦରକାର। ମନେ ପଡ଼ୁଛି ନା ନାଇଁ? ଆମର ଥାଏ ନା x1 y1, x2 y2।
ହଁ କି ନାହିଁ? ଦୁଇଟା ଫର୍ମ ଥିଲେ ସ୍ଲୋପ୍ ବାହାରେ କେତେ ନା m equals to y2 minus y1 by x2 minus x1। ତାହେଲେ ଏଇ ଜାଗାରେ ବର୍ତ୍ତମାନ ଆମ ପାଖରେ ଗୋଟେ ତ ପଏଣ୍ଟ ଅଛି, ହଁ କି ନାହିଁ? ଏ ପଏଣ୍ଟ ଅଛି ନା ନାହିଁ? ହଁ, ଅଛି। କେମିତି? ଏଟା ବି ଅଛି, ଦେଖ, ଏଇ ପଏଣ୍ଟ ବି ଅଛି। କେତେ ଇଏ କେତେ? ଇଏ କେତେ ହେବ? ଜିରୋ ବେଳେ, ସରି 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 ସରି, ଏଇଟା ବାହାରିବ -4 ବେଳେ ଜିରୋ। ନେଗେଟିଭ୍ ସାଇଡ଼୍ ଅଛି ନା, ଏଟା ନେଗେଟିଭ୍ ସାଇଡ଼୍ରେ ଅଛି ଏକ୍ସର, ସୋ -4 ବେଳେ ଜିରୋ, ଏଠି ଅଛି ୱାନ୍ ବେଳେ ଫୋର୍। ତ ଆରାମରେ ସ୍ଲୋପ୍ ବାହାରି ପାରିବ ନା ପାରିବ ନାହିଁ କୁହ? ପାରିବ? ହଁ, କେତେ ବାହାରିବ କୁହ? କେତେ ବାହାରିବ କୁହ, ଜଲ୍ଦି କୁହ, କେତେ ହେବ? ହଁ, y2 minus y1, ତାହେଲେ 4 minus 0 by x2 minus x1। ତାହେଲେ ଆନ୍ସର୍ ଆସିବ 4/5। ସ୍ଲୋପ୍ ପାଇଗଲ ନା ନାହିଁ? କ୍ଲିଅର ପୁରା ଏତିକି? ସ୍ଲୋପ୍ ପାଇଯାଇଛ, ଇଣ୍ଟରସେପ୍ଟ ତ ପାଇଯିବ ଏଠି ଆରାମରେ। କେତେ? ଇଏ 5, ଇଏ 4, ମାନେ ଇଏ ହେଇଥିବ 3, ତାହେଲେ ଏଇ ପଏଣ୍ଟଟା ହେଇଥିବ ଜିରୋ ବେଳେ ଥ୍ରୀ। ତାହେଲେ ଏଠି ସି ପାଇଗଲ କେତେ ଛୁଆ? ସି କେତେ ପାଇଛ? ଥ୍ରୀ। ତାହେଲେ ସି ଥ୍ରୀ ପାଇଲ, ଏମ୍ ପାଇଲ, ତାହେଲେ ଫର୍ମୁଲା ପକା, y equal to m into x plus c। ୟାକୁ ସଲ୍ଭ କରିପାରିବ ନା କରିପାରିବନି? ସଲ୍ଭ କଲେ ପାଇବ 4x minus 5y plus 15 equals to 0। ଏତିକି ସଲ୍ଭ କଲେ ପାଇବ, ଦେଖିବ। କ୍ଲିଅର ପୁରା? ବୁଝିପାରିଲ ନା ନାହିଁ? ହବ। ଆଚ୍ଛା, ବହୁତ ହେଇଗଲା ଟିକେ କ୍ୱେଶ୍ଚନ୍, ଟିକେ ଟାଇମ୍ ଦେଖିବା କେତେ ସମୟ ହେଲା ପଢ଼େଇଲେ। ଓକେ, ଠିକ୍ ଅଛି। ନେକ୍ସଟ ଆମେ ଆଗେଇବା ଏକ୍ସ ଇଣ୍ଟରସେପ୍ଟ ବାଲା ପାଖକୁ। ଏଇ ଟାଇପ୍ର ସବୁ କ୍ୱେଶ୍ଚନ୍ ସେଠି ବି ଫର୍ମେସନ୍ ହେଇପାରିବ। ମୁଁ ଖାଲି ଜଷ୍ଟ ଏଇଟା ଫର୍ମୁଲା କହିଦେଉଛି। ଏଇ ଟାଇପ୍ର ପ୍ରୋବ୍ଲେମ୍ ହେବ, ତାକୁ ତୁମେ ସଲ୍ଭ କରିବ। ଠିକ୍ ଅଛି? ଆଇଡ଼ିଆ ଆସିଯାଇଥିବ ବୋଧେ। ଦେଖ, ଧର ଏଇଟା ଅଛି ଏକ୍ସ ଏକ୍ସିସ୍, ଇଏ ଅଛି ୱାଇ, ଇଏ ଅରିଜିନ୍, ବୁଝୁଛ ନା ନାହିଁ? ଆଚ୍ଛା, ଧରାଯାଉ ମୁଁ ଏଠି ଏମିତିକା ନେଇଗଲି, this is a line, clear? ଆଚ୍ଛା, ମୁଁ ଏଠି କ'ଣ କହୁଛି? ଏଠି କ'ଣ ଦେଇଥିବ ଆମକୁ? ଏକ୍ସ ଇଣ୍ଟରସେପ୍ଟ, ଆଉ କ'ଣ ଦେଇଥିବ? ସ୍ଲୋପ୍। ହେଲା ତ? ଏକ୍ସ ଇଣ୍ଟରସେପ୍ଟ ଦେଇଛି, ତାମାନେ ମାନି ଚାଲ ଏଇ ଡିଷ୍ଟାନ୍ସଟା ଅଛି ଡି। ତାହେଲେ ଛୁଆ, ଏଇ କୋଅର୍ଡିନେଟ୍ କେତେ ହେବ ରେ ବାବା? ମାଇନସ୍ ଡି ବେଳେ ଜିରୋ। ନେଗେଟିଭ୍ ସାଇଡ଼୍ ଅଛି କି ନାହିଁ? ଦେଖାଯାଉଛି କି ନାହିଁ? ଦେଖାଯାଉଛି ତ? ଆଚ୍ଛା, ଆମେ ୟାର ଇକ୍ୱେସନ୍ କାଢ଼ିବା। ଆଚ୍ଛା, ତମେ କହିବ, ସାର୍, ମୁଁ ପଏଣ୍ଟଟା ଏଇ ପଟରେ ନେବି, ଚଳିବ? ହଁ, ବିଲକୁଲ ଚଳିବ, କିଛି ଅସୁବିଧା ହେବନି। କିନ୍ତୁ ନେଗେଟିଭ୍ ପଜିଟିଭ୍ରେ ବହୁତ କନଫ୍ୟୁଜନ୍ ହେବ ତୁମମାନେ। ସେଥିପାଇଁ ମୁଁ କ'ଣ କଲି, ଏଇ ସାଇଡ଼୍ରେ ଗୋଟେ ପଏଣ୍ଟ ଉଠେଇ ନେଲି। ଧରାଯାଉ ଏଇଟା ହେଉଛି ଆମର P point, x y, but x y ହେବ ନା କେତେ ହେବ? ମାଇନସ୍ ଏକ୍ସ ମାଇନସ୍ ୱାଇ। କାହିଁକି? ଥାର୍ଡ଼ କ୍ୱାଡ୍ରେଣ୍ଟରେ ଅଛି ପଏଣ୍ଟଟା, ହଁ କି ନାହିଁ? ଆଚ୍ଛା, ବର୍ତ୍ତମାନ କଥା ହେଉଛି, ଯଦି ଥାର୍ଡ଼ କ୍ୱାଡ୍ରେଣ୍ଟରେ ଅଛି ଏଇଟା, କ୍ଲିଅର ପୁରା ଏତିକି? Very good. ତାହେଲେ ୟାକୁ ଜଏନ୍ କରିପାରିବା? ଏ ବାବାରେ, କି ସିଧା ହେଲା ରେ ବାବା! ୟାକୁ ଜଏନ୍ କରିପାରିବା କି ନାହିଁ? ହେବ। ଆଚ୍ଛା, ମୋତେ ଏବେ କୁହ, ଏଇ ଡିଷ୍ଟାନ୍ସ କେତେ କହିବ? ଇଏ ନାହିଁ, ଡିଷ୍ଟାନ୍ସ କେତେ ହେଇଥିବ? ୱାଇ। ଆଚ୍ଛା, ଏ ଟୋଟାଲ ଡିଷ୍ଟାନ୍ସ କେତେ ହେଇଥିବ? ଏଇ ଟୋଟାଲ ଡିଷ୍ଟାନ୍ସଟା କେତେ ହେଇଥିବ? ଏକ୍ସ। ଦେଖ, ଏକ୍ସ ମାଇନସ୍ ଏକ୍ସ ଅଛି, ଡିଷ୍ଟାନ୍ସ ପଚାରୁଛି ମୁଁ, କୋଅର୍ଡିନେଟ୍ ନାହିଁ, ହେଲା? ଆଚ୍ଛା, ଏଇ ଡିଷ୍ଟାନ୍ସ କେତେ ଥିଲା? ଡି। ତାହେଲେ ରେଷ୍ଟ ଡିଷ୍ଟାନ୍ସ କେତେ ହେବ ମୋତେ କୁହ ଏବେ? ଏଇ ଡିଷ୍ଟାନ୍ସଟା କେତେ ହେବ? ଏକ୍ସ ମାଇନସ୍ ଡି। ନା ବୁଝିପାରିଲ? ଟୋଟାଲ ଥିଲା ଏକ୍ସ, ଇଏ ଅଛି ଡି, ଆସିବ ଏକ୍ସ ମାଇନସ୍ ଡି। ବର୍ତ୍ତମାନ ସ୍ଲୋପ୍ ଦେଇଥିବ, ତାମାନେ ନିହାତି ଏଙ୍ଗେଲ ଦେଇଥିବ, ସପୋଜ ଥିଟା। ନା ବୁଝିହେଲାନି ରେ ଛୁଆ? ତାହେଲେ ଏ ଏଙ୍ଗେଲଟା ବି କେତେ ଆସିବ ରେ? ଥିଟା। ଅପୋଜିଟ୍ ଏଙ୍ଗେଲ ଜାଣିଛ, ୟାର ଥିଟା ମାନେ ୟାର ବି କେତେ ଆସିବ? ଥିଟା ଆସିବ, ଯେଟା ଓଡ଼ିଆରେ ପ୍ରତିପ କୋଣ କହୁଛ। ଆଚ୍ଛା, ଇଏ ଅଛି 90 ଡିଗ୍ରୀ ଦେଖାଯାଉଛି। ଇଏ ଅଛି କେତେ? 90 ଡିଗ୍ରୀ। ବର୍ତ୍ତମାନ ଏଇଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ହେଇଗଲା କି ନାହିଁ ଦେଖ। ଇଏ ଥିଟା ମାନେ ନିହାତି ଇଏ ହେଇଥିବ ପରପେଣ୍ଡିକୁଲାର, ତାର ଫ୍ରଣ୍ଟ ସାଇଡ୍ ପରପେଣ୍ଡିକୁଲାର, ଇଏ ବେସ୍। ତାହେଲେ ଏଇଠି ଯଦି ଆମେ ଟେନ୍ ଥିଟା କାଢ଼ିବା, ପି ବାଇ ବି ଫର୍ମାଟ୍ରେ ପି ଆସିବ ୱାଇ, ବି ଆସିବ କେତେ? X minus d। But tan theta ମାନେ ତୁମେ ଜାଣିଛ କେତେରେ? ଏମ୍ ସ୍ଲୋପ୍। ତାହେଲେ y by x minus d, cross multiplication କରିଦିଅ, ତାହେଲେ ୱାଇ ବାହାରିବ m whole into x minus d। ଏଇଟା ହେଲା equation of line where x intercept and slope is given। ନା ବୁଝିଗଲାନି? ଏଇଟା ହେଲା ଏକ୍ସ ଇଣ୍ଟରସେପ୍ଟ, ଇଏ ହେଲା ସ୍ଲୋପ୍। ସେଠି ଥିଲା y equals to mx plus c। ଦେଖ, ଏଠି ବ୍ରାକେଟ୍ ନାହିଁ, ବହୁତ ପିଲା ଭୁଲ କର, ଏଠି ବ୍ରାକେଟ୍ କିଛି ନାହିଁ, କିନ୍ତୁ ଏଠି ଦେଖ ବ୍ରାକେଟ୍ ଅଛି, ଏଠି ଦେଖ ଫୁଲ୍। ଠିକ୍ ଅଛି? ୟାକୁ ନେଇକି ବି ପ୍ରୋବ୍ଲେମ୍ ସଲ୍ଭ କରିପାରିବ। ସେଇ ଟାଇପ୍ର ପ୍ରୋବ୍ଲେମ୍ ଆସିବ, ଏକ୍ସ ଇଣ୍ଟରସେପ୍ଟ ଦେବ, ଏମ୍ ଦେଇଥିବ, ହବ। ଆଚ୍ଛା, ଆଉ ଗୋଟେ ଖାଲି କ୍ୱେଶ୍ଚନ୍ କରିବା, ପଳେଇବା, ଦେନ୍ ନେକ୍ସଟ ଆଗେଇବା। ଧରାଯାଉ ଆମ ପାଖରେ ଏଇଭଳିଆ ଦେଇଦେଲା, ଏମିତି ଦେଇଛି। ନା ବୁଝିପାରିଲନି ଛୁଆ? ସେ କହିବ ଏକ୍ସ ଇଣ୍ଟରସେପ୍ଟ ଅଛି, 3 0 ଏମିତି ଅଛି। ତାହେଲେ ମୋତେ ଏବେ କୁହ, ଏଇ ଡିଷ୍ଟାନ୍ସ କେତେ ଆସିଲା ରେ ବାବୁ? 3। ତ this is your x intercept, ହଁ କି ନାହିଁ? ଆଚ୍ଛା, ଭେରି ଗୁଡ୍। ବର୍ତ୍ତମାନ ସେ କହିଲା ଏଇ ଲାଇନ୍ର ଇକ୍ୱେସନ୍ ମାଗିଛି, ଠିକ୍ ଅଛି ନା? ଏଇ ଲାଇନ୍ର ଇକ୍ୱେସନ୍ ବାହାର କର ଯେଉଁଟା ପଜିଟିଭ୍ ୱାଇ ସହ 135 ଏଙ୍ଗେଲ କରୁଛି। କ'ଣ କହିଲି ମୁଁ? ପଜିଟିଭ୍ ୱାଇ ସହ 135 ଏଙ୍ଗେଲ କରୁଛି। ବର୍ତ୍ତମାନ ଫାଷ୍ଟ କଥା ମୋତେ ଆଗେ କୁହ, ଏକ୍ସ ଇଣ୍ଟରସେପ୍ଟ ଦେଇଛି, ଆଉ କାହାର ରିକ୍ୱାରମେଣ୍ଟ ରହିଲା? ସ୍ଲୋପ୍ର, ହଁ କି ନାହିଁ? ସ୍ଲୋପ୍ରେ ଯେଉଁ ଏଠି ଆମକୁ ଦେଖାଯାଉଛି ଏଙ୍ଗେଲ ଗୋଟେ ଦେଖାଯାଉଛି, ହଁ କି ନାହିଁ? ତାହେଲେ ସ୍ଲୋପ୍ଟା ଏଙ୍ଗେଲ ଫର୍ମରେ ବାହାରିବ କେତେ? Tan theta. ଆଚ୍ଛା, ବଟ୍ ସେଇ ଥିଟାଟା କ'ଣ ହେଇଥିବା ଦରକାର? ଏଙ୍ଗେଲ ଅଫ୍ ଇନକ୍ଲାଇନେସନ୍, ଯେଉଁଟାକି ପଜିଟିଭ୍ ଏକ୍ସ ସହ ହେବା ଦରକାର, ବୁଝୁଛ ନା ନାହିଁ? ତ ଯଦି ପଜିଟିଭ୍ ଏକ୍ସ ନେବା, ପଜିଟିଭ୍ ଏକ୍ସଟା ଏଇଟା, ଏଇ ଆମକୁ ଏଇଟା ଦରକାର ନା ନାହିଁ? ଇଏ ଯଦି 135, ତାହେଲେ ଏଇଟା କେତେ ହେବ? 45 ହେବ। କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ, ଓଡ଼ିଆରେ କୁହ ପରିପୂରକ କୋଣ, ଜାଣିପାରୁଛ? ଇଏ 45, ଇଏ ତ 90 ଡିଗ୍ରୀ, ତାହେଲେ ଇଏ କେତେ ଆସିବ? ସେଇ ସେମ୍ 45। ଇଏ ଯଦି 45, ତାହେଲେ ଏଟା ଆସିବ 135 କି ନାହିଁ? କ୍ଲିଅର ପୁରା? ତାହେଲେ ବର୍ତ୍ତମାନ ଏବେ ଏଠି ଥିଟା ପାଇଗଲେ କେତେ? 135। ଏବେ ସ୍ଲୋପ୍ ବାହାରିଯିବ ନା ବାହାରିବନି? ତା ଟେନ୍ 135 କେତେ? -1। ଏକ୍ସ ଇଣ୍ଟରସେପ୍ଟ କେତେ? 3। ଫର୍ମୁଲା ପକେଇବା, y equal to m whole into x minus d। ତାହେଲେ y ବାହାରିବ, m ଜାଗାରେ ପକେଇଲି ମୁଁ କେତେରେ ବାବୁ? -1। M ଜାଗାରେ -1, x minus d ପାଇଛେ ଆମେ ଛୁଆ 3। ଏହାକୁ ଯଦି ସଲ୍ଭ କରିବ ତମେ ଏଇଟା ପାଇବ 3 ମାଇନସ୍ ଏକ୍ସ। ତାହେଲେ ଏହାକୁ ସଜେଇକି ଲେଖିଦେଲେ ଆସିବ x minus y, sorry, plus y minus 3 equals to 0। ବେ ବୁଝିଲ ନା ନାହିଁ? କ୍ଲିଅର ପୁରା? ଆଚ୍ଛା, ତ ଇଣ୍ଟରସେପ୍ଟ ଫର୍ମାଟ୍ ଖତମ ହେଲା। ବର୍ତ୍ତମାନ ଆମେ ଆଗେଇବା। ଏଇଟା ଗଲା ସ୍ଲୋପ୍ ଇଣ୍ଟରସେପ୍ଟ। ଏବେ ଆଗେଇବା ଟିକେ ପଏଣ୍ଟ ସ୍ଲୋପ୍ ପାଖକୁ, ପଏଣ୍ଟ ସ୍ଲୋପ୍ ଫର୍ମ, ଠିକ୍ ଅଛି? ଆଚ୍ଛା, ପଏଣ୍ଟ ସ୍ଲୋପ୍ ଫର୍ମ ପରେ ଦେଖ, ପ୍ରୋବ୍ଲେମ୍ କଲା ବେଳକୁ ଡିଫରେଣ୍ଟ ଟାଇପ୍ର ଟାଇମ୍ ଟେକିଂ ତ ହେବ। ଆଉ ଯଦି ମୁଁ ପ୍ରୋବ୍ଲେମ୍ ନ କରିକି ଖାଲି ପ୍ରୁଫ୍ କରିଦେଇକି ଆଗେଇ ପଳେଇବି, ବିଲକୁଲ ତୁମେ ପ୍ରୋବ୍ଲେମ୍ କରିପାରିବନି। ଖାଲି ମୋ ପାଠ ସିନା ଏଠି ବୁଝିପାରିବ, ସେଇଟାକୁ ପ୍ରାକ୍ଟିସ୍ କରିଦେବ, କିନ୍ତୁ ପ୍ରୋବ୍ଲେମ୍ କରିପାରିବନି ବିଲକୁଲ। ସୋ ଆମକୁ କ'ଣ କରିବାର ଅଛି? ପ୍ରୋବ୍ଲେମ୍ର ମଡ଼ିଫିକେସନ୍କୁ ବୁଝିବାର ଅଛି, କେଉଁ ଟାଇପ୍ର ପ୍ରୋବ୍ଲେମ୍ ହେଇପାରିବ। ଦେଖ, ପ୍ରୋବ୍ଲେମ୍ ତ ବହୁତ ହାୟର ଟାଇପ୍ ଅଛି, ହେଇପାରିବ, କିନ୍ତୁ ଏଠି ସବୁ ପଢ଼ାଇବା ସମ୍ଭବ ହେବ ନାହିଁ, ପୁଣି 11th level ପାଇଁ। ସେଥିପାଇଁ ଯେତିକି ବେସିକ୍ ଲେବୁଲ୍ଠୁ ଟିକେ ଅଧିକା ମୁଁ ତାକୁ ହିଁ ଡିସ୍କସ୍ କରିଦେଉଛି। ଅତି ହାଇ ଲେବୁଲ୍ ଜେଇଇ ମେନ୍ ଆଡ଼ଭାନ୍ସ ପାଇଁ କରିହେବ ନାହିଁ ଛୁଆ, ଟାଇମ୍ ହେବନି। ତା ପାଇଁ ଅଲଗା ସିରିଜ୍ ନେଇକି ଆସିବା। ସେତେ ପର୍ଯ୍ୟନ୍ତ ତୁମେମାନେ ଅପେକ୍ଷା କର, ନହେଲେ ୟୁଟ୍ୟୁବରେ ଆହୁରି କାଫି ସାରା ବଢ଼ିଆ ଭିଡ଼ିଓ ଅଛି, ତାକୁ ବି ଦେଖିପାର, କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ବର୍ତ୍ତମାନ ଏବେ ପଢ଼ାଇବା ଆମେ point slope form. Point slope form ଆଜି ଏଇଟା କମ୍ପ୍ଲିଟ୍ କରିକି ଆମେ ଭିଡ଼ିଓକୁ ଷ୍ଟପ୍ କରିବା। ନେକ୍ସଟ ପୁଣି ଭିଡ଼ିଓରେ ବାକି ଫର୍ମ ସବୁ ଡିସ୍କସ୍ କରିବା, ହେଲା? ଆଚ୍ଛା, କ'ଣ ଅଛି ପଏଣ୍ଟ ସ୍ଲୋପ୍ ଫର୍ମ? ଛୁଆ, ପଏଣ୍ଟ ମାନେ କ'ଣ? ଦେଖ, ସେଇ ଦୁଇଟା ଡାଟା ଦେଇଦେଲା, ଦୁଇଟା ଡାଟା ଅଛି କି ନାହିଁ ଚେକ୍ କର। ପଏଣ୍ଟ ସ୍ଲୋପ୍ ମତଲବ ଆମ ପାଖରେ ଗୋଟେ ପଏଣ୍ଟ ଦେଇଥିବ। ଇରେ ବାବା, ଇଏ ଭେରିଏବଲ୍ ପଏଣ୍ଟ ନାହିଁ, ଇଏ ଫିକ୍ସ ପଏଣ୍ଟ। ଏଇ ଯେଉଁ ପଏଣ୍ଟ ଦେଇଥିବ, ପଏଣ୍ଟ ଗିଭେନ୍ ପଏଣ୍ଟ ମତଲବ ଫିକ୍ସ, ହଁ କି ନାହିଁ? ତାହେଲେ ଏଟା ଫିକ୍ସ ପଏଣ୍ଟ। ସେଥିପାଇଁ ମୁଁ ଆଉ ତାକୁ ଏକ୍ସ ୱାଇ ନ ଧରିକି x1 y1 ଧରିନେଲି ନା, ବୁଝିପାରିଲନି? ସ୍ଲୋପ୍ ଅଛି କେତେ ଆମ ପାଖରେ? ଏମ୍। କ୍ଲିଅର? ପୁଣି ମୁଁ କହିଛି ଏମ୍ ଦୁଇଟା ଫର୍ମରେ ଆସିପାରିବ, ଏଙ୍ଗେଲ ଫର୍ମ ଆଉ କ'ଣ ହେଇଥିବ? ପଏଣ୍ଟ ଫର୍ମରେ ଆସିବ। ଯେମିତି ଦେଇଥିବ ତୁମେ ବାହାର କରିବା ଶିଖିଛ। ଆଚ୍ଛା, ପଏଣ୍ଟ ତ ଗିଭେନ୍ ଥିବ। ତ ବର୍ତ୍ତମାନ ୟାକୁ ଦେଖିବା କେମିତି କ'ଣ ଆସୁଛି। ଆଚ୍ଛା ଦେଖ, ଧରାଯାଉ ମୁଁ କ'ଣ କଲି ଛୁଆ, ଏଇଠି ଏଇଟା ୱାଇ ଏକ୍ସିସ୍ ନେଇଗଲି, ଏଇଟା ଏକ୍ସ ଏକ୍ସିସ୍ ନେଇଗଲି। କ୍ଲିଅର ଏତିକି ପୁରା ହବ? ଆଚ୍ଛା, ମୁଁ ଗୋଟେ ଲାଇନ୍ଟା ଏଠି ଡ୍ର କରିଦେଲି, ଯେଉଁଟା ଏଲ୍ ଲାଇନ୍। କ୍ଲିଅର? ଆଚ୍ଛା, ସେ କହୁଛି ଗୋଟେ ପଏଣ୍ଟ ଦେଇଛି, ମାନେ ଚାଲ ଏଇଠି ଆମ ପାଖରେ ପଏଣ୍ଟ ଅଛି, ଏ ପଏଣ୍ଟ କେତେ? କନଷ୍ଟାଣ୍ଟ ପଏଣ୍ଟ ଏଟା ବା ଫିକ୍ସ ପଏଣ୍ଟ x1 y1 ହବ। ଆଚ୍ଛା, ସ୍ଲୋପ୍ ଦେଇଛି, ତାମାନେ ଏଙ୍ଗେଲ କିଛି ଦେଇଥିବ, ମାନେ ଚାଲ ଥିଟା ଅଛି, ଏଙ୍ଗେଲଟା ଆଣ୍ଟି କ୍ଲକ୍ ୱାଇଜ୍ ସେନ୍ସରେ ଅଛି ଥିଟା। ତ ବର୍ତ୍ତମାନ ପଏଣ୍ଟ ଆମକୁ ଦେଇଛି, ଆମେ ଏହାର ଇକ୍ୱେସନ୍ କାଢ଼ିବା। ମୁଁ କହିଛି ଯେତେବେଳେ ଆମେ ଇକ୍ୱେସନ୍ ବାହାର କରୁଛେ, ସେତେବେଳେ ଗୋଟେ ଭେରିଏବଲ୍ ପଏଣ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରୁଛେ। ତାହେଲେ ସେ ଭେରିଏବଲ୍ ପଏଣ୍ଟଟା ହିଁ ଏଇଟା ତିଆରି କରୁଛି। ମାନେ ଚାଲ ସେ ଏଇଠି ବର୍ତ୍ତମାନ ଆମେ ତାକୁ ଆର୍ବିଟାରୀ, ତମେ ଯେଇଠି ନେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ସପୋଜ ମୁଁ ଏଇଠି ନେଲି ଏକ୍ସ ୱାଇ। କହିଛି ଯଦି ଏକ୍ସ ୱାଇ ନେଲେ ଆମେ ଧଡ଼ଧାଡ଼ିକି ଏଗୁଡ଼ା ଡ୍ର କରିପାରିବା। ଏଇଆ ଯାହା ପାଇଛେ କୋଅର୍ଡିନେଟ୍ ସବୁ ଡ୍ର କରିଦେବା। ଏବେ ମୋତେ କୁହ, ଏଇ ଡିଷ୍ଟାନ୍ସ କେତେ ଆସିବ? ଏଇ ଡିଷ୍ଟାନ୍ସଟା କେତେ ଆସିବ? ୱାଇ ଆସିବ କି ନାହିଁ ଚେକ୍ କର। ଏଇ ଡିଷ୍ଟାନ୍ସଟା ୱାଇ ଆସିବ, ଅଛି ୱାଇ। ଏଇ ଡିଷ୍ଟାନ୍ସଟା କେତେ ଆସିବ? ୱାଇ ୱାନ୍ ଆସିବ କି ନାହିଁ ଚେକ୍ କର। ଆଚ୍ଛା, ଏଇ ଡିଷ୍ଟାନ୍ସ କେତେ ଆସିବ? X1।
ଟୋଟାଲ ଡିଷ୍ଟାନ୍ସଟା କେତେ ଆସିଥିବ ଏଇଠି? ଏକ୍ସ। Very good. ବର୍ତ୍ତମାନ ମୋତେ କୁହ, ଏଇ ଜାଗାଟା ତାହେଲେ କେତେ ଆସିବ? ଟୋଟାଲ ଏକ୍ସ, ଇଏ ଏକ୍ସ ୱାନ୍ ଆସିବ, ଏକ୍ସ ମାଇନସ୍ ଏକ୍ସ ୱାନ୍, ହଁ କି ନାହିଁ? ଆଚ୍ଛା, ବର୍ତ୍ତମାନ ତାହେଲେ ଏଇଟା ଜଏନ୍ କରିହେବ ନା ହେବନି? ଦେଖିଲ, ହେବ। ଇଏ 90 ଡିଗ୍ରୀ ଆସିଲା। ଆଚ୍ଛା ଛୁଆ, ଇଏ ଯଦି ଥିଟା, ତାହେଲେ ଇଏ ବି ଆସିବ ଥିଟା କି ନାହିଁ? ଆସିଗଲା। ବର୍ତ୍ତମାନ ଦେଖ, ଏଇଟା ଯଦି ଏକ୍ସ ମାଇନସ୍ ଏକ୍ସ ୱାନ୍, ଏଇଟା ଏକ୍ସ ମାଇନସ୍ ଏକ୍ସ ୱାନ୍, ତାହେଲେ ଇଏ ବି ହେଇଥିବ x minus x one, same ଅଛି ପୁରା। ଏ ଟୋଟାଲଟା ଅଛି ୱାଇ, ଟୋଟାଲଟା କେତେ ଅଛି? ୱାଇ। ଏଇ ପାର୍ଟଟା ଦେଖ, ୱାଇ ୱାନ୍ ଥିଲା, ଏଇଟା ୱାଇ ୱାନ୍ ଥିଲା କି ନାହିଁ ଦେଖ। ତାହେଲେ ଇଏ ବି କେତେ ହେଇଥିବ? Y one. ତାହେଲେ ଏଇ ପାର୍ଟଟା ଆଉ ବଞ୍ଚିଲା କେତେ? Y minus y one. Clear ଏତିକି ନା ନାହିଁ ମୋତେ କୁହ। କ୍ଲିୟର? Very good. ଦେଖ ଛୁଆ, ଏଇ ରାଇଟ୍ ଆଙ୍ଗେଲ ଟ୍ରାଇଆଙ୍ଗେଲର ନା ପି ଆସିଛି, ବି ଆସିଛି, ଜାଣିପାରୁଛ? ଥିଟାର ଅପୋଜିଟଟା ହେଉଛି ବା ଫ୍ରଣ୍ଟଟା ହେଉଛି କିଏ? ପରପେଣ୍ଡିକୁଲାର ବା ପି। ତାହେଲେ ଏଇ କେସ୍ରେ ଆମେ ଟେନ୍ ଥିଟା ବାହାର କରିପାରିବା। କେତେ ଆସିବ? ପି ବାଇ ବି, ମତଲବ ପି ହେଲା y minus y one, b ଆସିଲା ଏକ୍ସ ମାଇନସ୍ ଏକ୍ସ ୱାନ୍। କିନ୍ତୁ ଆମେ ଜାଣିଛେ ଟେନ୍ ଥିଟା ହେଉଛି ଏମ୍, ତାହେଲେ ଏମ୍ ଇକ୍ୱାଲ୍ସ ଟୁ ଆସିଲା y minus y one by x minus x one. Cross multiplication ଶିଖିଛ, କରିଦିଅ। ତାହେଲେ ଏତିକି ପାର୍ଟ ପାଉଛ କି ନାହିଁ ଦେଖିଲ ନା ନାଇଁ? ତାହେଲେ ଏବେ y minus y one equals to କେତେ ଆସିବ ରେ ବାବୁ? M into x minus x one. Clear ନା ନାହିଁ? So this is the formula for ବା ଇକ୍ୱେସନ୍ ଅଫ୍ ଲାଇନ୍ ଫର୍ କାହା ପାଇଁ? ପଏଣ୍ଟ ପାଇଁ ଆଉ ସ୍ଲୋପ୍ ପାଇଁ। ପଏଣ୍ଟ କିଏ ଅଛି? X one y one. Slope କିଏ ଅଛି? ଏମ୍। କ୍ଲିୟର ଏତିକି? Very good. ଏଇଟାକୁ ତୁମକୁ ମନେ ରଖିବାର ଅଛି, ହେଲା। ୟାକୁ ନେଇକି କ୍ୱେଶ୍ଚନ୍ ସଲ୍ଭ କରିବା। ଏଇଟା ପ୍ରୁଫ୍ ଥିଲା, ୟାକୁ ନେଇକି ଏବେ କ୍ୱେଶ୍ଚନ୍ ସଲ୍ଭ କରିବା। କେମିତି ପ୍ରୋବ୍ଲେମ୍ ସବୁ ଆସିପାରିବ ଦେଖିବା। ଦେଖ, ସେ କ'ଣ କହିଥିବ। ଦେଖ, ଆମ ଆଖି ଆଗରେ ଆମକୁ ରଖିବାର ଅଛି। ଆମେ ବର୍ତ୍ତମାନ ଦୁଇଟା ଫର୍ମ ଶିଖିଗଲେ। ଗୋଟେ ହେଲା ସ୍ଲୋପ୍ ଇଣ୍ଟରସେପ୍ଟ, ଆଉ ଗୋଟେ ପାଇଲେ ପଏଣ୍ଟ ସ୍ଲୋପ୍। ମନେ ରଖିବାର ଅଛି ଆମକୁ ଏଇଟା, ଯେ ଭଳିଆ ଡାଟା ଦେଇଥିବ ଆମେ ସେଇ ଟାଇପ୍ର କ୍ୱେଶ୍ଚନ୍ ସଲ୍ଭ କରିବା। ମୁଁ ଫିଲହାଲ ସେକେଣ୍ଡ ଟାଇପ୍ର ହିଁ କରାଉଛି, ତାପରେ ଦୁଇଟାକୁ ମିକ୍ସ କରିକି କରିବା, ଠିକ୍ ଅଛି? ଆଚ୍ଛା ଦେଖ, ବର୍ତ୍ତମାନ କ'ଣ ଅଛି? ସେଇଭଳିଆ ଦେଇଦେଲା ଲାଇନ୍ଟେ, ଏକ୍ସ ୱାଇ ଦେଇଛି, ହେଲା। ଆଚ୍ଛା, ବର୍ତ୍ତମାନ ଏଠି ଦେଖ, ପଏଣ୍ଟ ସ୍ଲୋପ୍। ସେ କହୁଛି ଗୋଟେ ଲାଇନ୍ଟେ ଅଛି, ଭଲସେ ବୁଝିବ ଛୁଆ। ସେ କହୁଛି ଗୋଟେ ଲାଇନ୍ ଅଛି ଏମିତି। ମୁଁ ଆଗେ ବହୁତ ଇଜି ବାଲା କରୁଛି, ଡାଇରେକ୍ଟ କ୍ୱେଶ୍ଚନ୍। ସେ କହୁଛି ଏ ପାସ୍ କରିଛି, ଧରାଯାଉ 2 ଆଉ 3 ଦେଇକି ପାସ୍ କରୁଛି ପଏଣ୍ଟଟେ, ଲାଇନ୍ଟେ, ଠିକ୍ ଅଛି। ଆଚ୍ଛା, ଏଣ୍ଡ ସେ କ'ଣ କହୁଛି ଆମକୁ ପାଖରେ ଏଙ୍ଗେଲ ସେ ଏକ୍ସ ଆକ୍ସିସ୍ ସହ କରିଛି କେତେ? 45 ଡିଗ୍ରୀ। ତ ସେ କହୁଛି ୟାର ଇକ୍ୱେସନ୍ କେତେ ବାହାର କର। ସିମ୍ପଲ୍ ଦେଖାଯାଉଛି, ପଏଣ୍ଟ ଅଛି, ଏଙ୍ଗେଲ ଅଛି ମାନେ ସ୍ଲୋପ୍ ଆସିଯିବ। ତାହେଲେ ଏଙ୍ଗେଲ ଅଛି ମାନେ ସ୍ଲୋପ୍ ଆସିବ। ଟେନ୍ ଥିଟା ଜାଣିଛ ଏତିକି ତ, ଟେନ୍ 45 ଡିଗ୍ରୀ କେତେରେ ବାବା? 1। ଆଚ୍ଛା, ସେଠି ପଏଣ୍ଟ କେତେ ଅଛି କୁହ ମୋତେ ଏବେ? 2 3। ଜାଣିପାରୁଛ? ମତଲବ this is your x one and this is y one. ତ କ'ଣ ଆସିବ ଇକ୍ୱେସନ୍? ଫର୍ମୁଲା ଡାଇରେକ୍ଟ ଥିଲା y minus y one equals to m into x minus x one. ତ ଇନଡାଇରେକ୍ଟଲି ଆସିବ ୱାଇ ମାଇନସ୍, ବାବା ୱାଇ ୱାନ୍ କେତେ ଆସିବ ଏଠି? 3 ଅଛି। ସରି, ଶୀତରେ ଆଉ ହାତ କାମ କରୁନି, ବୁଝିପାରିଲ ତ? ବହୁତ ଥଣ୍ଡା ଏପଟେ। Y minus 3 equals to m ଜାଗାରେ କେତେ ଅଛି? 1। X minus x one କେତେ ଅଛି ଛୁଆ? 2। ତ ଡାଇରେକ୍ଟ ଫର୍ମୁଲା ପକାଇଦେଲେ ଏହାକୁ ସଲ୍ଭ କରିପାରିବ। କେତେ ଆସିବ? ସଲ୍ଭ କରିବ। ଏଇଟା 8 କ୍ଲାସ୍ ପାଠ, ମୁଁ ଆଉ ବୁଝଉନି, ଡାଇରେକ୍ଟ ଲେଖୁଛି। ତ x minus y plus 1 equals to ଆସିବ ଦେଖିବ 0। ଏଇଟା ଆସିଗଲା ଇକ୍ୱେସନ୍। ବହୁତ ସିମ୍ପଲ୍ ସା ଡାଟା ଦେଇଥିଲା, ଡାଇରେକ୍ଟ ଫର୍ମୁଲା ପକେଇକି ବାହାର କରିଦେଲେ। ଟିକେ ଭୁଲେଇ ଦେବା ଏବେ, ଦେଖିବା କ'ଣ କରୁଛ। ସେ କହୁଛି କ'ଣ? ସେ କହୁଛି ୱାଇ ଏକ୍ସିସ୍, ଏକ୍ସ ଏକ୍ସିସ୍ ଅଛି, ହେଲା, ଇଏ ଅଛି ଅରିଜିନ୍। କ୍ଲିୟର? ସେ କହୁଛି ଗୋଟେ ଲାଇନ୍ଟା ଏମିତି ଦେଇଛି, ଠିକ୍ ଅଛି, ଭଲସେ ବୁଝିବ, ଭଲସେ ବୁଝିବ, ଭଲସେ ବୁଝିବ। ଗୋଟେ ଲାଇନ୍ ଦେଇଛି। ସେ କହୁଛି ଏଇ ଲାଇନ୍ର କ'ଣ କହୁଛି? ଏଇ ଲାଇନ୍ର ଏଇ ଆଙ୍ଗେଲଟା ଦେଇଛି 135 ଡିଗ୍ରୀ। କ୍ଲିୟର? ଏଣ୍ଡ ଆଉ କ'ଣ ଦେଉଛି? ଯେଉଁ ପଏଣ୍ଟ ଦେଇକି ପାସ୍ କରୁଥିଲା କହୁନଥିଲା କି? ହଁ, ସିଏ ଖାଲି ଏତିକି ବର୍ତ୍ତମାନ କହିଦେବ। ଦେଖ, ସେ କହିବ ଏଇ ପଏଣ୍ଟ ଦେଇକି ପାସ୍ କରୁଛି 0 ଆଉ 4, ଏହାର ଇକ୍ୱେସନ୍ କେତେ? ଦେଖ ଛୁଆ, ଏ କ୍ୱେଶ୍ଚନ୍ ଏବେ ଆମେ ଜଷ୍ଟ ପଢ଼ିକି ଆସିଲେ। ଏଇଟା ଦୁଇଟା ମେଥଡ଼ରେ ହେବ ନା ହେବନି କୁହ? ଦୁଇଟା ମେଥଡ଼ରେ ହେବ। କ'ଣ ନା ଗୋଟେ ହେଲା ସ୍ଲୋପ୍ ଇଣ୍ଟରସେପ୍ଟ ଫର୍ମ, ଏଇଟା 4 ୟୁନିଟ୍। ଗୋଟେ ହେବ ପଏଣ୍ଟ ସ୍ଲୋପ୍ ଫର୍ମ ବି ହେବ। ଦୁଇଟାର ଦେଖିବ ଆନ୍ସର୍ ଏକା ଆସୁଛି ନା ଅଲଗା ଆସୁଛି, ଠିକ୍ ଅଛି। ଆଚ୍ଛା, ଫାର୍ଷ୍ଟ ଆଗେ ମୁଁ କରୁଛି ଧରାଯାଉ ପଏଣ୍ଟ ସ୍ଲୋପ୍ ଫର୍ମ, ତାପରେ କରିବା ସ୍ଲୋପ୍ ଇଣ୍ଟରସେପ୍ଟ ଫର୍ମ। ଠିକ୍ ଅଛି। ଆଚ୍ଛା, ପଏଣ୍ଟ ସ୍ଲୋପ୍ ଫର୍ମରେ କ'ଣ ଆସିବ? ସ୍ଲୋପ୍ ବାହାର କରିଦେବା। ସ୍ଲୋପ୍ କେତେ ଆସିବ? M equals to tan theta। କିନ୍ତୁ ଏଠି ଥିଟା ତ ନାହିଁ ଆମ ପାଖରେ। ଥିଟା ଆସିବ କେତେ? 45 ଡିଗ୍ରୀ, ଆଣ୍ଟି କ୍ଲକ୍ ୱାଇଜ୍ରେ ଜାଣିଛ ଏଇଟା। ତ ଟେନ୍ 45 ଡିଗ୍ରୀ କେତେ ଆସିବ? ୱାନ୍। ନା ବୁଝିହେଲାନି? ଟେନ୍ 45 ଡିଗ୍ରୀ ୱାନ୍ ଆସିଯିବ। ଆଚ୍ଛା, ପଏଣ୍ଟ କେତେ ଅଛି ଆମ ପାଖରେ? 0, 4। ତ ଫର୍ମୁଲା ପକେଇବା, y minus, this is your y1, this is x1। ତ y minus y1 equals to m କେତେ? 1, x minus x1 0। ବୋଲେ କେତେ ଆସିବ? Y minus 4 equals to x। ସଜେଇକି ଟିକେ ଲେଖିଦିଅ, ହେବ x minus y plus 4 equals to 0। ଦେଖିବା ଆରଟାରେ ବାହାରୁଛି କି ବାହାରୁନି ଦେଖିବା। ବର୍ତ୍ତମାନ ଦେଖିବା ସ୍ଲୋପ୍ ଇଣ୍ଟରସେପ୍ଟ। ସ୍ଲୋପ୍ କେତେ ପାଇଛ? ୱାନ୍। ଇଣ୍ଟରସେପ୍ଟ ଅଛି ମାନେ ୱାଇ ଇଣ୍ଟରସେପ୍ଟ କେତେ, ଯେଉଁଟାକି ତୁମେ ସି ଲେଖୁଛ, କେତେ ଅଛି ଦେଖ, 4 ୟୁନିଟ୍ ଅଛି। ତାହେଲେ ଫର୍ମୁଲା ଥିଲା ସେଠି y equals to mx plus c। ତାହେଲେ ୱାଇ ରହିଲା, ଏମ୍ ଜାଗାରେ 1 into x plus c ହେଲା 4। ୟାକୁ ସଜେଇକି ଲେଖିବା, ସେଇ ଏକ୍ସ ପ୍ଲସ୍ ୱାଇ ଗଲା minus y plus 4 equals to 0। Same ବାହାରିଛି ନା ନାହିଁ ଚେକ୍ କଲ? ବିଲକୁଲ ବାହାରିଛି। ତେଣୁ ଏଭଳିଆ କ୍ୱେଶ୍ଚନ୍ ତୁମେ ତୁମ ମନ ଇଚ୍ଛାରେ କରିପାରିବ, ଯେଉଁ ଫର୍ମ ପକେଇକି ବି କରିହେବ, କିଛି ଅସୁବିଧା ନାହିଁ। ବୁଝୁଛ ନା ନାହିଁ? ବୁଝିଗଲ? Very good. ଆଚ୍ଛା, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଟିକେ ଅଗ୍ରସର ହେବା। ସେ କହୁଛି ଏକ୍ସ ଅଛି, ୱାଇ ଅଛି, ସେ ଏମିତି ଗୋଟେ ଲାଇନ୍ଟେ ଦେଇଦେଇଛି ନା ବୁଝିପାରିଲନି? ହେଲା, ଏମିତି ଲାଇନ୍ଟେ ଆମକୁ ଦେଇଛି। କ୍ଲିଅର ଏତିକି ପୁରା? ଆଚ୍ଛା, ବର୍ତ୍ତମାନ ସେ କ'ଣ ଗିଭେନ୍ ଦେବ? ସେ କହୁଛି, ଭଲସେ ବୁଝିବ ଛୁଆ, ସ୍ଲୋପ୍। ବର୍ତ୍ତମାନ ଟିକେ ହାଇ କ୍ୱେଶ୍ଚନ୍ ମୁଁ ଯାଉଛି। ସେ କହୁଛି ଏଇ ଲାଇନ୍ର ଇକ୍ୱେସନ୍ ବାହାର କର, ଯେଉଁଟାକି କ'ଣ କହିଲି ମୁଁ, ଏଇ ଲାଇନ୍ର ଇକ୍ୱେସନ୍ ଆମକୁ ବାହାର କରିବାର ଅଛି ଯେଉଁଟା ଆଉ ଗୋଟେ ଲାଇନ୍କୁ ପରପେଣ୍ଡିକୁଲାର ହେଇକି ଅଛି। ଭଲସେ ବୁଝିବ ଛୁଆ, କ'ଣ କହିଲି ମୁଁ? ଗୋଟେ ଲାଇନ୍କୁ ସିଏ ପରପେଣ୍ଡିକୁଲାର ହେଇକି ଅଛି ଏମିତି। କ୍ଲିୟର ଏତିକି ପୁରା? ଏଣ୍ଡ ଏଇ ଯେଉଁ ଲାଇନ୍ଟା ଯାଇଛି ନା, ଏଟା ତ ଏପଟେ ଏହାକୁ ବଢ଼େଇଛେ ଆମେ ଏକ୍ସ ଏକ୍ସିସ୍। ଠିକ୍ ଅଛି, ମୁଁ ଏହାକୁ ଇରେଜ୍ କରୁଛି। ହେଲା, ଦେଖ ଏବେ କ'ଣ କହିଲା, ଏଟା ଏକ୍ସ ଏକ୍ସିସ୍ ଥିଲା। ସେ କହୁଛି ଏଇ ଯେଉଁ ଯାଇଛି, ଠିକ୍ ନା? ଭଲସେ ବୁଝିବ ଛୁଆ, ମୁଁ କ'ଣ କହିଲି? ଆମକୁ ଏଇ ଲାଇନ୍ର ଇକ୍ୱେସନ୍, ଏଲ୍ ଲାଇନ୍ର ଆମକୁ ଇକ୍ୱେସନ୍ ମାଗିଛି। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ସେ କହୁଛି ସିଏ ଏଇ ଯେଉଁ ଯାଇଛି, ସେ ଆଉ ଗୋଟେ ଲାଇନ୍କୁ ପରପେଣ୍ଡିକୁଲାର ଅଛି। ଏଣ୍ଡ ଏଇ ଯେଉଁ ଲାଇନ୍ଟା ନା, ସିଏ ଏଇ ଏଙ୍ଗେଲଟା ଆମକୁ ଡାଇଗ୍ରାମ ଦେଇଛି, ଏଇ ଏଙ୍ଗେଲଟା ଦେଇଛି ଛୁଆ 45 ଡିଗ୍ରୀ। କେତେ ଦେଇଛି? 45 ଡିଗ୍ରୀ ଦେଇଛି। ଆଚ୍ଛା, ଯଦି 45 ଡିଗ୍ରୀ ଦେଇଛି, ଆଉ କ'ଣ ଦେଉଛି ସେ, ତାକୁ ବି ଟିକେ ଭଲସେ ଫଲୋ କରିବା, କ'ଣ ଆସୁଛି କ'ଣ ନାହିଁ। ଆଚ୍ଛା, ଆଉ କ'ଣ କହୁଛି ସିଏ? ସେ କହୁଛି ଆଉ ଏଇ ନେଗେଟିଭ୍ ୱାଇଟାକୁ ଦେଇଦେଇଛି ସିଏ, ବା ଏଟା ନ ଦେଇକି ସେ କହିଦେବ ଏଇଟା ଦେଇଦେଇଛି ତୁମକୁ, ଏଇଟା ଦେଇଛି ଡିଷ୍ଟାନ୍ସ, ଏଇ ଲାଇନ୍ଟା ଏକ୍ସକୁ କେତେରେ ଇଣ୍ଟରସେକ୍ଟ କରୁଛି ନା 2 ୟୁନିଟ୍। ତ ଏଇ ଲାଇନ୍ର ଇକ୍ୱେସନ୍ ବାହାର କର। ଆଉ ଥରେ କହୁଛି କ୍ୱେଶ୍ଚନ୍ଟା, ଆମକୁ ଏଇ ଯେଉଁ ଲେଖିଛି ମୁଁ ଯେଉଁ ଲାଇଟ୍ କଲର୍, ଏଇ ଲାଇଟ୍ଟାର ଇକ୍ୱେସନ୍ ମାଗିଛି। ଦେଇଛି କ'ଣ ନା ସିଏ ଆଉ ଗୋଟେ ଲାଇନ୍କୁ ପରପେଣ୍ଡିକୁଲାର ଅଛି। ଠିକ୍ ଅଛି ନା? ଆଚ୍ଛା, ପରପେଣ୍ଡିକୁଲାର ଯେଉଁ ଅଛି, କେତେ ଆଙ୍ଗେଲ କରିଛି ସିଏ ନା 45 ଡିଗ୍ରୀ କରିକି ଅଛି। ଠିକ୍ ଅଛି, ଭଲସେ ବୁଝିବ। ତାପରେ ଟିକେ ହାଇ କ୍ୱେଶ୍ଚନ୍ ଗୋଟେ କରିବା, ଦେନ୍ ପଳେଇବା। 45 ଡିଗ୍ରୀ କରିକି ଅଛି, ହେଲା। ଆଚ୍ଛା, ତ ବର୍ତ୍ତମାନ ଯଦି ଏଇଟା 45 ଡିଗ୍ରୀ କରିଛି, ଆଉ କ'ଣ କରୁଛି ନା ସେ ଏକ୍ସକୁ ଦୁଇ ପଏଣ୍ଟ ଦେଇକି ପାସ୍ କରୁଛି ବା 2 ୟୁନିଟ୍ ଦୂରରେ ଅଛି। ଏଇଟା 2 ୟୁନିଟ୍ରେ ଯାଇଛି, ଅରିଜିନ୍ ଟୁ ଏକ୍ସ ଯେଉଁ ଇଣ୍ଟରସେକ୍ଟ କରିଛି 2 ୟୁନିଟ୍ରେ। ତାମାନେ ଏଇ ପଏଣ୍ଟ କେତେ ହେଇଥିବ ବାବା? ଟୁ ବେଳେ ଜିରୋ। କ୍ଲିୟର? ଆଚ୍ଛା, ମତଲବ ଏଠି ଆମେ ଇନଡାଇରେକ୍ଟଲି ପାଇଗଲେ x intercept, yes or no? X intercept ପାଇଯାଇଛେ ମାନେ ଆଉ କାହାକୁ ଖୋଜିବା ଆମେ? ସ୍ଲୋପକୁ ଖୋଜିବା। ସ୍ଲୋପ୍ କିଏ? ଏମ୍, ଯେଉଁଟାକି ଥିଟା ଫର୍ମରେ ଥିଲେ ଭଲ କଥା, ପଏଣ୍ଟ ଫର୍ମରେ ଥିଲେ ଆହୁରି ଭଲ କଥା। ଦେଖିବା କ'ଣ ଆସୁଛି। ଯଦି ଏଇଟା 45 ଅଛି, ଭଲସେ ବୁଝିବ, ତେବେ ଆମକୁ ବର୍ତ୍ତମାନ ସ୍ଲୋପ୍ କାହାର ଦରକାର? ଏଇଟା 90 ଡିଗ୍ରୀ ଅଛି, ହଁ କି ନାହିଁ କୁହ ମୋତେ ଏବେ। କ୍ଲିୟର ନା ନାହିଁ ଛୁଆ? ଦୁଇଟା ମେଥଡ଼ରେ ଏଠି ହେଇପାରିବ, ଦୁଇଟା ମେଥଡ଼ରେ ହେବ। କ'ଣ? ଫାଷ୍ଟ ମେଥଡ଼ କରାଉଛି, ତାପରେ ଏଠି ସେକେଣ୍ଡ ମେଥଡ଼ ଦେଖିବି। ତୁମକୁ ଯେଉଁଟା କମ୍ଫର୍ଟେବୁଲ୍ ତୁମେ କରିପାରିବ। ଫାଷ୍ଟ ମେଥଡ଼ ହେଉଛି ଇଏ ଯଦି 45, ତାହେଲେ ଇଏ କେତେ ଆସିବ? 45, ଅପୋଜିଟ୍ ଆଙ୍ଗେଲ। ଇଏ ଅଛି 90, ମାନେ ଇଏ ବି ହେବ 90। ତାହେଲେ ଇଏ କେତେ ଆସିଗଲା? 45। ତାହେଲେ ଏବେ ଏଇ ଲାଇନ୍ର ସ୍ଲୋପ୍ ବାହାରିଗଲା କେତେ? ଟେନ୍ ଥିଟା ଇନକ୍ଲାଇନେସନ୍ ପାଇଛେ, ଟେନ୍ 45 କେତେ ଆସିବ ଛୁଆ? ୱାନ୍ ଆସିବ।
କ୍ଲିୟର? ଓକେ, ଏଇଟା ଫାର୍ଷ୍ଟ ମେଥଡ଼ ଥିଲା ସ୍ଲୋପ୍ ବାହାର କରିବାର। ଏଠିକି ଦେଖିବା ବର୍ତ୍ତମାନ, ଯଦି ଏଇ ଲାଇନଟା ଅଛି 45, ଭଲସେ ବୁଝିବ, ଏଇ ଲାଇନଟା ଅଛି 45, ତାହେଲେ ଏଇଟା କେତେ ଆସିବ? 135 କି ନାହିଁ? ତାହେଲେ ଏଇ ଲାଇନ୍ର ବର୍ତ୍ତମାନ ସ୍ଲୋପ୍ କେତେ ଆସିବ? 10 135 ମାନେ ଆସିବ -1। ଏଗେନ୍ ଏଇ ଲାଇନଟା ଏହାକୁ ପରପେଣ୍ଡିକୁଲାର ଅଛି, ଆମେ ଗୋଟେ ପଢ଼ିଛେ, ଯଦି ପରପେଣ୍ଡିକୁଲାର ଥିବ ସ୍ଲୋପ୍ ଦୁଇଟା, ତାଙ୍କ ପ୍ରଡକ୍ଟ ଆସିବ -1। କ୍ଲିୟର? ଗୋଟେ ଦେଇଦେଇଛି -1, ଏଇଠି ଦେଇଛି ଗୋଟେ -1, ୟାର ଭ୍ୟାଲୁ ବାହାରିବ ନା ବାହାରିବନି? M2। ତ M2 କେତେ ଆସିବ? -1 -1 କ୍ୟାନସେଲ୍, କେତେ? 1। ତାହେଲେ ୟାର ସ୍ଲୋପ୍ କେତେ ଆସିଲା? 1। ତାହେଲେ ଏ କେସ୍ରେ ବି ସ୍ଲୋପ୍ ତୁମେ ବାହାର କରିପାରିବ, ତୁମ ଉପରେ ଡିପେଣ୍ଡ କରେ। ସ୍ଲୋପ୍ ପାଇଯାଇଛ, ଏକ୍ସ ଇଣ୍ଟରସେପ୍ଟ ଅଛି 2, ତ ଫର୍ମୁଲା ପକାଇ ପାରିବ କ'ଣ? Y equal to m x minus d, ଏଇଟା ହିଁ ତ ଆମର ଡି ପକେଇବ, ବାହାର କରିବ। ହେଲା, ଆଉ ଗୋଟେ କ୍ୱେଶ୍ଚନ୍ କରିବା। ଦେଖ, ସେ କହୁଛି ଏଇଭଳିଆ ଏକ୍ସ ଅଛି, y x dash y origin ହେଲା। ତ ସେ କହୁଛି ଏଇଭଳିଆ ଗୋଟେ ଟ୍ରାଏଙ୍ଗେଲ୍ ଅଛି ଏଠି, ହେଲା, ଏ ବି ସି ଗୋଟେ ଟ୍ରାଏଙ୍ଗେଲ୍ ଦେଇଛି, ହେଲା ନା? ଆଚ୍ଛା, ଭଲସେ ବୁଝିବ। ସେ କହୁଛି ଏଇ ଟ୍ରାଏଙ୍ଗେଲ୍ର ନା ଗୋଟେ ପରପେଣ୍ଡିକୁଲାର ଡ୍ର ହେଇଛି ଏଠିକି, ଆଲ୍ଟିଚ୍ୟୁଡ଼ ଯେଉଁଟା କହୁଛ, ଏଇଟା କେତେ ଡିଗ୍ରୀ? 90 ଡିଗ୍ରୀ। କେତେ କହିଲି? 90, ଧରାଯାଉ ଏମ୍। କ୍ଲିୟର ଏତିକି? ଏତିକି ବୁଝିଗଲ ପୁରା? ଆଚ୍ଛା, ଏମାନଙ୍କର ସମସ୍ତର କୋଅର୍ଡ଼ିନେଟ୍ ବି ଦେଇଦେଇଛି ଆମକୁ, ଏମାନଙ୍କର ସମସ୍ତଙ୍କର କୋଅର୍ଡ଼ିନେଟ୍ ଦେଇଛି। କେତେ ଦେଇଛି? ସେ କହୁଛି ଏଇଟା ଦେଇଛି ଧରାଯାଉ 2 ବେଳେ 3, ଏଇଟା ଦେଇଛି -3 ବେଳେ 4, ଏଇଟା ଦେଇଛି ଧରାଯାଉ -4 ବେଳେ -2, ହେଲା ନା? ଆଚ୍ଛା, ବର୍ତ୍ତମାନ ସେ କହୁଛି ଯେ ଏଇ ପଏଣ୍ଟର କୋଅର୍ଡ଼ିନେଟ୍ ବାହାର କର, ବୁଝିପାରିଲ? ସେଇ ପଏଣ୍ଟର କୋଅର୍ଡ଼ିନେଟ୍ ବାହାର କର ଏବଂ ଏଇ ଯେଉଁ ଏଲ୍ଟିଚ୍ୟୁଡ଼ ହେଇଛି ୟାର ଇକ୍ୱେସନ୍ ବାହାର କର। କ୍ୱେଶ୍ଚନଟା ଟିକେ ବୁଲେଇ ଦେଲି, ହେଲା? କ୍ୱେଶ୍ଚନ୍ ବୁଝିଗଲ ନା ନାଇଁ କୁହ? କ'ଣ କହିଲି ମୁଁ ତୁମକୁ? ଫାଷ୍ଟ ଆଗେ ଏଇ ପଏଣ୍ଟ ମାଗିଛି ଆଉ ଏଇ ଇକ୍ୱେସନ୍। ଫିଲହାଲ ଆଗେ ଇକ୍ୱେସନ୍ ବାହାର କରିବା, ଦେଖିବା କ'ଣ ଆସୁଛି, ହେଲା? ଆଣ୍ଡ କ୍ଲିୟର ନା କି? ଏଇ ଲାଇନ୍ ଆମକୁ ଇକ୍ୱେସନ୍ ମାଗିଦେଇଛି। କାହାର ଇକ୍ୱେସନ୍? ଏଇଟାର ଇକ୍ୱେସନ୍ ମାଗିଛି। ଏଇ ଲାଇନ୍ର ଫାଷ୍ଟ ଆଗେ ଇକ୍ୱେସନ୍ କାଢ଼, ତାପରେ ଏଇ ପଏଣ୍ଟ ବାହାର କରିବା, ତାପରେ ଆମେ ଆଜିକାର ଭିଡ଼ିଓକୁ ଷ୍ଟପ୍ କରିଦେବା। ଦେଖ ତ, ବର୍ତ୍ତମାନ ଏଇ ଲାଇନ୍ର ଇକ୍ୱେସନ୍ ବାହାର କରିବା। ଦେଖ ଛୁଆ, ତୁମେ କହିବ ସାର୍ ଯାହା ତ ପାଠ ପଢ଼ିଛେ ଏଠି କିଛି କାମ କଲା ନାହିଁ, କ'ଣ କରିବା? କିଛି କାମ କରୁଛି? କିଛି କରୁନି। କରୁଛୁ କି ନା? ବିଲକୁଲ କରୁନି। କ'ଣ କରୁଛି? ସ୍ଲୋପ୍ ଅଛି କି ଦେଖ ନା, ନାହିଁ। ଗୋଟେ ହଁ ପଏଣ୍ଟ ଦେଇଛି, ଏଇଟା ୟା ଦେଇକି ପାସ୍ କରୁଛି, ପଏଣ୍ଟ ଅଛି। ଏଠି ବି ପଏଣ୍ଟ ଦେଇନାହିଁ, ଛାଡ଼। ଯଦି ଏଠି ପଏଣ୍ଟ ଦେଇଥାନ୍ତା ଆମେ ସ୍ଲୋପ୍ ବାହାର କରିଦେଇଥାନ୍ତେ, କିନ୍ତୁ ସେ ସେଇଟା ମାଗିଛି ଲାଷ୍ଟରେ। ତେଣୁ ଆମେ କ'ଣ କରିବା ଏଠି କିଛି ଅଲଗା ଟେକ୍ନିକ୍ ୟୁଜ୍ କରିବା। କ'ଣ ଟେକ୍ନିକ୍ ବୁଝ ଭଲସେ। ଦେଖ, ଆମକୁ ଏଠି ପଏଣ୍ଟ ଦେଇଛି, ଆମେ ବର୍ତ୍ତମାନ ସୁଦ୍ଧା ପାଠ ପଢ଼ିଛେ ସ୍ଲୋପ୍ ପଏଣ୍ଟ ଫର୍ମ ବା ପଏଣ୍ଟ ସ୍ଲୋପ୍ ଫର୍ମ। ପଏଣ୍ଟ ଅଛି, ରିକ୍ୱାରମେଣ୍ଟ କ'ଣ ଅଛି? ସ୍ଲୋପ୍। ତାହେଲେ ଆମ ପାଖରେ ସ୍ଲୋପ୍ ତ ନାହିଁ ନି ଆଭେଲେବୁଲ୍, ତାହେଲେ ସ୍ଲୋପ୍ ଏନି ହାଉ ବାହାର କରିବା। ତା ପାଇଁ ଗୋଟେ ବଢ଼ିଆ ଡାଟା ଦେଲା, ଏଲ୍ଟିଚ୍ୟୁଡ଼ ହେଇଛି ଇଏ। ଯଦି ଇଏ ଏଲ୍ଟିଚ୍ୟୁଡ଼ ତାମାନେ ପରପେଣ୍ଡିକୁଲାର, ଯଦି ପରପେଣ୍ଡିକୁଲାର ତାହେଲେ ୟାର ସ୍ଲୋପ୍ ଯାହା ହେବ -1 ବାଇ କରିଦେଲେ ୟା ସ୍ଲୋପ୍ ବାହାରିଯିବ। ମନେ ପଡ଼ୁଛି ନା ନାଇଁ? ଏଇଟା ଥିଲା ପରା ଏମିତି, ଯଦି ପରପେଣ୍ଡିକୁଲାର ଥିବ, ୟାର ସ୍ଲୋପ୍ ଯଦି m1, ୟାର ସ୍ଲୋପ୍ ଯଦି m2, ତାହେଲେ ଏମାନଙ୍କର ପ୍ରଡକ୍ଟ ଆସିବ -1। ଜାଣିଛ ନା ନାଇଁ? ତାମାନେ ଇନଡାଇରେକ୍ଟଲି, ହଁ ଆଜ୍ଞା, ତ ଇନଡାଇରେକ୍ଟଲି କ'ଣ ଆସିବ ଏଠି? ତାହେଲେ m1ଟାକୁ ଲେଖିବା -1 ବାଇ m2। ତାହେଲେ ଏଇ କେସ୍ରେ କ'ଣ ଆସିବ? M1 equals to କେତେ ଆସିଲା? -1 by m2। Clear ନା ଏତିକି? ଆଚ୍ଛା, ତାମାନେ ଏଇଠି ଦେଖ ଛୁଆ କ'ଣ ଆସିବ। ଏହାର ଯଦି ସ୍ଲୋପ୍ ତୁମେ ବାହାର କରିଦେବ -1 ବାଇ ଏହାର ସ୍ଲୋପ୍ ସପୋଜ ଏମ୍, ତାହେଲେ କେତେ ଆସିବ ଏଟା? -1 ବାଇ ଏମ୍। ମଲ୍ଟିପ୍ଲାଇ କର, -1 ଆସୁଛି। ଦେଖ, m into this -1 ଆସୁଛି କି ନାଇଁ? କ୍ୟାନସଲ୍ ହେଲା ପରେ ଆସୁଛି ନା? ହଁ, ଭେରି ଗୁଡ୍। ତାହେଲେ ଏଠି ଆମେ କ'ଣ କଲେ? ତାହେଲେ ଏହାର ସ୍ଲୋପ୍ ବାହାର କରିହେବ ଏବେ। ଦେଖ ନା, ବାହାର କରିହେବ? ବିଲକୁଲ ହେବ। କେମିତି? ଦେଖ, ଦୁଇଟା ପଏଣ୍ଟ ଦେଇଛି, ତାର ସ୍ଲୋପ୍ ବାହାରିଯିବ। କେତେ ବାହାରିବ ସ୍ଲୋପ୍ କୁହ? ଜଲ୍ଦି କୁହ। Y2 minus y1, ଯାହାକୁ ଯେଟା ଧରୁଛ ଧର ଏଇଟା x1 y1, x2 y2, ତାହେଲେ y2 minus y1 by x2 minus x1 କେତେ ଅଛି ଏଠି? -3। ଲେଖାଟା ଠିକ୍ ଦେଖାଗଲାନି, ଲିଭାଇଦେବା ଟିକେ। ଦେଖ, ତାହେଲେ -4 ମାଇନସ୍ କେତେ ଅଛି ଏଠି? -3। ତାହେଲେ କେତେ ବାହାରିବ ଏଠି କୁହ? ଏଟା ଆସିଲା -6, ଏଟା ଆସୁଛି -4 ପ୍ଲସ୍ 3 -1 ଆସୁଛି ନା ନାହିଁ? ଆସୁଛି ତ? ତାହେଲେ କେତେ ଆନ୍ସର୍ ଆସିଗଲା? 6। ତାହେଲେ ଏହାର ସ୍ଲୋପ୍ ଆସିଗଲା କେତେ ନା 6। ତାହେଲେ ଏବେ ୟାର ସ୍ଲୋପ୍ କେତେ ବାହାରିବ ନା -1/6। ସ୍ଲୋପ୍ ପାଇଗଲ, ପଏଣ୍ଟ ପାଇଗଲ ନା ପାଇଲନି କୁହ ଏବେ? ଦେଖ ଛୁଆ, ମୁଁ କହିଲି କ'ଣ ତୁମକୁ ଯେ ଡାଇରେକ୍ଟଲି ସବୁବେଳେ ଦେବ ନାହିଁ, କିଛି ବାଟ ବୁଲେଇକି ଦେବ, କିନ୍ତୁ ଆମକୁ ସେଠି ପହଞ୍ଚିବାର ଅଛି। ଦେଖିବ ସେ ଯେଉଁ ପହଞ୍ଚିବାର ଅଛି ନା, ଦେଖ ଭଲସେ ବୁଝତେ ଚେଷ୍ଟା କର ମୋ କଥା। ଏଇଠି ତୁମର ଡେଷ୍ଟିନେସନ୍ ଧରାଯାଉ, ତୁମେ ଏଇଠି ଅଛ, ଡାଇରେକ୍ଟ ଦେଇଥିଲେ ତୁମେ ଡାଇରେକ୍ଟ ପହଞ୍ଚିଗଲ, ଡାଇରେକ୍ଟ ରାସ୍ତା ଅଛି। ଧରାଯାଉ ଏଇଟା ଡାଇରେକ୍ଟ ରାସ୍ତା, ଏଇଟା ଡାଇରେକ୍ଟ ରାସ୍ତା ଅଛି, ତୁମେ ଆରାମରେ ଆସିଲ, ପହଞ୍ଚିଗଲ ଏଇଠି, ବହୁତ ଇଜି ବାଲା କ୍ୱେଶ୍ଚନ୍ ହେଇଗଲା। କିନ୍ତୁ ସେ ଏଇଟା ତୁମକୁ ଦେଇ ଦେଇଥିବ କିଛି, ତୁମ ଡେଷ୍ଟିନେସନ୍ ଏଇଠି ଥିବ, କିନ୍ତୁ ଡାଇରେକ୍ଟ ରାସ୍ତା ନଥିବ, ଗୋଟେ ରାସ୍ତା ଏମିତି ଥିବ, ଦେଖି ଏଠି ଆଉ ଗୋଟେ ଛକି ପଡ଼ିବ, ଠିକ୍ ନା? ତାପରେ ତୁମକୁ ଏଠି ବୁଲତେ ପଡ଼ିବ, ତ ଡାଇରେକ୍ଟ କେବେ ନଥିବ, ବୁଝିହେଉଛି ନା ନାହିଁ? ତାହେଲେ ତୁମକୁ ଏଠୁ ଏଠି ପହଞ୍ଚିତେ ଅଛି, ତାପରେ ଏଠି ପହଞ୍ଚି ପାରିବ। ସେଇ ଟାଇପ୍ର କ୍ୱେଶ୍ଚନ୍। ଏଠି ଡାଇରେକ୍ଟ ନଥିଲା, ଏଠି କ'ଣ ଥିଲା? ଏଠି କ'ଣ ଥିଲା ତୁମ ପାଖରେ ନା ୟାର ଇକ୍ୱେସନ୍ ମାଗିଛି, ପଏଣ୍ଟ ଦେଇଦେଇଛି, ମିସିଂ ଅଛି କ'ଣ? ସ୍ଲୋପ୍। ତ ମିସିଂ ଯଦି ସ୍ଲୋପ୍ ଅଛି, ତା ପାଖରେ ଆମକୁ ପହଞ୍ଚିବାର ଅଛି। କେମିତି ପହଞ୍ଚିବା? ଆଉ କ'ଣ ଡାଟା ଦେଇଛି ଦେଖିବା, କ'ଣ ଦେଇଛି? ଇଏ ପରପେଣ୍ଡିକୁଲାର ଅଛି, ଏଲ୍ଟିଚ୍ୟୁଡ୍ ମାନେ ତ ଆଇଡ଼ିଆ ଆସିବା ଦରକାର ଯେ ଇଏ 90 ଡିଗ୍ରୀ, ତାମାନେ ଇଏ ଦୁଇଟା ପରପେଣ୍ଡିକୁଲାର। ଯଦି ପରପେଣ୍ଡିକୁଲାର, ୟା ସ୍ଲୋପ୍ ଯାହା ହେବ -1 ବାଇ କରିଦେଲେ ତା ସ୍ଲୋପ୍ ବାହାରିଯିବ। ୟା ସ୍ଲୋପ୍ ବାହାର ପାଇଁ ପଏଣ୍ଟ ଦେଇଦେଇଛି, ତାହେଲେ ସ୍ଲୋପ୍ ଆରାମରେ ବାହାରିଗଲା ନା? ବୁଝିପାରିଲନି? ଓକେ, କ୍ଲିୟର ଏତିକି? କନଫିଡେନ୍ସ ରଖିକି ଆଗାଅ, ଆରାମରେ ସଲ୍ଭ କରିପାରିବ। ଦେଖ, ପଏଣ୍ଟ ସ୍ଲୋପ୍ ଏବେ ଆସିଗଲା, ଏବେ ସଲ୍ଭ କରିବା। ପଏଣ୍ଟ କେତେ ଅଛି? 2 3। ସଲ୍ଭ କରିଦିଅ, ଇକ୍ୱେସନ୍ କେତେ ବାହାରିବ? Y minus y1, this is your y1 and this is x1। ତାହେଲେ y minus y1 equals to m into x minus x1 ଅଛି 2। ତାହେଲେ କେତେ ଆସିବ ଏଠି? Y minus 3 equals to, multiply କରିଦେଉଛି, ଏଟା କେତେ ପାଇବି? ଏଟା ଏଠି ମଲ୍ଟିପ୍ଲାଇ କରିଦିଅ, କାମ ହେଇଯିବ। ଏଠି ମଲ୍ଟିପ୍ଲାଇ କଲେ ଏଟା ଦେଖ ଆସିବ 6y minus 18 equal to ଆସିବ x minus 2। Multiply କର, ଦେଖିବ ଆସିବ। ୟାକୁ ସଲ୍ଭ କଲେ ପାଇବ x minus 6y plus 16 equals to 0। କାହାର ଇକ୍ୱେସନ୍ ପାଇଗଲେ? ୟାର ଇକ୍ୱେସନ୍ କେତେ ନା x minus 6y plus 16 equals to 0। Equation ପାଇଗଲେ। ବର୍ତ୍ତମାନ ସେକେଣ୍ଡ କ୍ୱେଶ୍ଚନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚନ୍ ପାଇଁ ଟିକେ ଏହାକୁ ପଡ଼ିଆ ସାଫ୍ କରିଦେବା, ନହେଲେ ପ୍ରୋବ୍ଲେମ୍ ହେଉଛି, ଦେଖାଯିବ ନାହିଁ। ୟା ସ୍ଲୋପ୍ ପାଇଛେ -1/6, ମନେ ରହିବ ତ? ଆଚ୍ଛା, ସ୍ଲୋପ୍ ପାଇଯାଇଛେ -1/6। ଏଇ ବାବାରେ, ୟାର ଇକ୍ୱେସନ୍ ଦେଇଥିଲା, ଥାଉ ଥାଉ, ୟାର ଇକ୍ୱେସନ୍ ଦେଇଥିଲା, ଥାଉ। ଏଇଗୁଡ଼ା ମୁଁ ସବୁ ସଲ୍ଭ କରୁଛି, ନହେଲେ ଜାଗା ହେବନି ଛୁଆ। ହେଲା। ଆଚ୍ଛା, ଏବେ ଆଗେଇବା। ମୋତେ କୁହ, ୟାର ଇକ୍ୱେସନ୍ ଆସିଯାଇଛି, ଆମକୁ ଏଇ ପଏଣ୍ଟ ମାଗିଛି, ଏ ପଏଣ୍ଟଟା ଦେଇଛି, ଠିକ୍ ଅଛି। ଆଚ୍ଛା, ଇକ୍ୱେସନ୍ଟା ଟିକେ ମନେ ରଖିଦିଅ, x minus 6y, x minus 6y plus, coordinate ମନେ ରହିବନି, ଛାଡ଼, ଲିଭେଇ ଦେଲେ ପୁରା ପ୍ରୋବ୍ଲେମ୍ ହେବ, ଦେଖାଯିବନି। ଆଚ୍ଛା, ବର୍ତ୍ତମାନ ଆମକୁ ଏଇଟା ମାଗିଛି। ଆଚ୍ଛା, ମୋତେ ଗୋଟେ କଥା କୁହ, ଏଇ ପଏଣ୍ଟଟା ବେଳେବେଳେ ଛୁଆ କ୍ୱେଶ୍ଚନ୍ ସେ ଏମିତି କହିବନି ଏଇ ପଏଣ୍ଟ କାଢ଼, ସେ କହିବ find the foot of the perpendicular। କ'ଣ କହିଲି ମୁଁ? Find the foot of the perpendicular। ଇଏ ଦେଖ, ଏଇଟା ପରପେଣ୍ଡିକୁଲାର ଫୁଟ୍ କି ନାହିଁ? ସେ କହିବ find the coordinate of the foot of the perpendicular। ବେ ବୁଝୁଛ ନା ନାହିଁ? ଏଇଟା ଟିକେ ହାଇ ଲେଭେଲ୍ କ୍ୱେଶ୍ଚନ୍ ହେଉଛି, ମିସଲେନିୟସ୍ ସାଙ୍ଗରେ ଥାଇପାରେ, ଚେକ୍ କରିଦେବ। ଏଇଟା 3Dରେ ବି ଆସିବ, 12 କ୍ଲାସ୍ ଯେତେବେଳେ ପଢ଼ିବ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ, find the foot of the perpendicular। ଯଦି ଫୁଟ୍ ଅଫ୍ the perpendicular କହିଛି, ଆମେ ଜାଣିଛେ, ଦେଖ ଏଇଟା ଧର ଯେଉଁ ଗୋଟେ ଲାଇନ୍ଟେ ଅଛି, ଯେଉଁଟାକୁ ମୁଁ ଲେଖୁଛି ବି ଆଉ ସି, ବୁଝୁଛ ନା ନାହିଁ? ଦେଖ, ଏଇଟା ହେଉଛି ବି ପଏଣ୍ଟ ଅଛି -3 4, ସି ପଏଣ୍ଟ ଅଛି -4 -2, ଠିକ୍ ଅଛି। ଆଚ୍ଛା, ଏଇଠି ଗୋଟେ ଆଲ୍ଟିଚ୍ୟୁଡ୍ ଫର୍ମେସନ୍ ହେଇଥିଲା, ଯାହାର ନାମ ଆମେ ଏମ୍ ଦେଇଥିଲେ। ଆମକୁ ଏଇ ଏମ୍ ପଏଣ୍ଟଟା ମାଗିଛି। ଗୋଟେ କାମ କରିବା, ବର୍ତ୍ତମାନ ମୋତେ କୁହ, ଏଇଠି ଧରାଯାଉ ଲାମ୍ବଡ଼ା is two 1 ରେସିଓରେ ଏମ୍ଟା କ୍ରିଏଟ୍ ହେଇଛି, କେତେ? ଲାମ୍ବଡ଼ା is two 1, lambda ବାହାରିଯିବ। କେମିତି ବାହାରିବା ଦେଖିବା। ଲାମ୍ବଡ଼ା is two 1 ଯେଉଁ କହିଥିଲା, ବର୍ତ୍ତମାନ ମୋତେ କୁହ, ଏଇ ଫର୍ମେସନ୍ରେ ତୁମେ ଏମ୍ ପାଇବ କି ପାଇବନି? ବିଲକୁଲ ପାଇବ। ତାହେଲେ ଏମ୍ର କୋଅର୍ଡିନେଟ୍ କେତେ ବାହାରିବ?
ଲାମ୍ବଡା ଇଣ୍ଟୁ x2 ମାନେ -4 ପ୍ଲସ୍ 1 ଇଣ୍ଟୁ, ଜାଣି ହେଉଛି କି ନାହିଁ ଏଇଟା ହେଇ x1 କେତେ? -3। ଆରେ, ଇଣ୍ଟରନାଲ ଡିଭିଜନ ଫର୍ମୁଲା ପକେଇଲି ରେ ବାବା, ଡିଭାଇଡେଡ୍ ବାଇ ଲାମ୍ବଡା ପ୍ଲସ୍ 1। ମୁଁ କାହିଁକି ଏମିତି କରୁଛି ବୁଝିପାରିବ ଏବେ। ଦେଖ, ଭଲସେ ବୁଝ। ଏମିତି ହେଇପାରିବ କି ନାହିଁ? ହେଇପାରିବ। ଗୋଟେ ଟାଇପ୍ର ପ୍ରୋବ୍ଲେମ୍ କଲେ ନା ଆଇଡ଼ିଆ ଆସିଯିବ, ହେଲା ଏତିକି। ତାପରେ ମୁଁ କ'ଣ କଲି ଏଠି ସେମିତି ଲାମ୍ବଡା ଇଣ୍ଟୁ y2 ମାନେ କେତେ ଅଛି ଏଠି? -2 plus 1 into y1 ଜାଗାରେ ଅଛି 4 ବାଇ ଅଛି ଲାମ୍ବଡା ପ୍ଲସ୍ 1, ନା ନାହିଁ? ୟାକୁ ସଲ୍ଭ କରିବା। ୟାକୁ ସଲ୍ଭ କଲେ କେତେ ପାଇବା ଏମ୍ର କୋଅର୍ଡ଼ିନେଟ୍? ହଁ, ଏଟା ବାହାରିବ -4 lambda minus 3 by lambda plus 1। ଏଠି ବାହାରିବ -2 lambda plus 4 divide by lambda plus 1। ନା ବୁଝିପାରିଲନି? ବୁଝିଗଲ? ଆଚ୍ଛା, ମୋତେ ଏବେ ଗୋଟେ କଥା କୁହ। ତାହେଲେ ଆମେ ଏମ୍ର କୋଅର୍ଡ଼ିନେଟ୍ ପାଇଯାଇଛେ, ବଟ୍ କେଉଁ ଫର୍ମରେ ପାଇଛେ? ଲାମ୍ବଡା ଫର୍ମରେ, ହଁ କି ନାହିଁ? କିନ୍ତୁ ଯଦି ଏବେ ଲାମ୍ବଡା ଆମେ ବାହାର କରିଦେଇ ପୁଟ୍ କରିଦେବା ନାକି ସେଇଠି, ଏମ୍ ପାଇବା ନା ପାଇବାନି? ପାଇଯିବା। ଆଚ୍ଛା, ମୋତେ ଗୋଟେ କଥା କୁହ, ଯଦି ଏଇ ଏମ୍ ପାଇଯାଇଛ, ଏଇ ଏମ୍ଟା ଏଇ ଲାଇନ୍ ଉପରେ ଅଛି, ଏଇ ଲାଇନ୍ର ଇକ୍ୱେସନ୍ ଜଣା ଅଛି। ଯଦି ଏଇ ପଏଣ୍ଟଟା ଏଇ ଲାଇନ୍ ଉପରେ ରହୁଛି, ତାହେଲେ ଲାଇନ୍ ଇକ୍ୱେସନକୁ ସାଟିସ୍ଫାଇ କରିବ। ଏଇ ସାଟିସ୍ଫାଇ ବାଲା ମୁଁ କନସେପ୍ଟ ଆଗରୁ ଡିସ୍କସ୍ କରିଛି ଭିଡ଼ିଓରେ। ମାନେ ଏଇ ଇକ୍ୱେସନ୍ ଉପରେ, ଏଇ ଷ୍ଟ୍ରେଟ୍ ଲାଇନ୍ ଉପରେ ଯଦି ପଏଣ୍ଟ ଅଛି, ୟାକୁ ସାଟିସ୍ଫାଇ କରିବ, ମାନେ ଏକ୍ସ ଜାଗାରେ ଆମେ ଏଇଟା ପକେଇବା, ୱାଇ ଜାଗାରେ ଆମେ ସେଇଟା ପକେଇଦେଲେ left side right side equal ଆସିବ। ତାହେଲେ ଏବେ ଆମେ ଏଇ ପଏଣ୍ଟଟା କେତେ ପାଇଯାଇଛେ ନା -4 lambda minus 3 by lambda plus 1। ଆଉ ଗୋଟେ ପାଇଛେ -2 lambda plus 4 by lambda plus 1। ଏଇଟା କାହାର ପଏଣ୍ଟ ପାଇଲେ? ଏମ୍ର ପଏଣ୍ଟ ପାଇଯାଇଛେ, ହଁ କି ନାହିଁ କୁହ? ଯଦି ଏମ୍ର ପଏଣ୍ଟ ଆମେ ପାଇଛେ, ଏ ଏହାକୁ ସାଟିସ୍ଫାଇ କରୁଛି, କାହିଁକିନା ଏଇ ଲାଇନ୍ ଇକ୍ୱେସନ୍ ଉପରେ ଇଏ ଅଛି। ଏ ଲାଇନ୍ ଉପରେ ଯେତିକି ପଏଣ୍ଟ ଥିବେ, ସମସ୍ତେ ସେ ଲାଇନ୍ ଇକ୍ୱେସନ୍କୁ ସାଟିସ୍ଫାଇ କରିବେ, ଜାଣିଛ ତ? ମତଲବ ଏକ୍ସ ଆଉ ୱାଇ ଯେଉଁ ଫର୍ମରେ ଥିବେ ନା, ଆମେ ନେଇକି ଏଠି ଯଦି ପୁଟ୍ କରିବା, ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍ ସେମ୍ ବାହାରିବ। ମତଲବ ଜିରୋ ହେଇକି, ଯଦି ଏ ଜିରୋ ତାହେଲେ ସିଏ ବି ଜିରୋ ହେଇଥିବ। କ୍ଲିୟର? ଓକେ। ତାହେଲେ ବର୍ତ୍ତମାନ ଏହାକୁ ସାଟିସ୍ଫାଇ କରିବ ମାନେ ଏକ୍ସ ଜାଗାରେ ଆମେ ଏଇଟା ପୁଟ୍ କରିପାରିବା, ୱାଇ ଜାଗାରେ ଆମେ ଏଇ ପାର୍ଟଟାକୁ ପୁଟ୍ କରିଦେବା। ତାହେଲେ କେତେ ଆସିବ କୁହ ଏବେ? ମୁଁ ଏଇଟାକୁ ଲିଭେଇ ଦେଉଛି, ଲେଖି ନେବ ପଜ୍ କରିକି। ଦେଖ, କେତେ ଆସିବ କୁହ ଏବେ। ଏକ୍ସ ଜାଗାରେ ପକେଇଲି -4 lambda minus 3 by lambda plus 1 ପକେଇଛି। ଓକେ, -6 ଇଣ୍ଟୁ ପୁଣି ୱାଇ ଜାଗାରେ ପକେଇଲି -2 lambda plus 4 by lambda plus 1। ଏଇଟା 6 ଅଛି। ହଁ, ଓକେ। ତାପରେ ଅଛି କେତେ? ପ୍ଲସ୍ 16 ଇକ୍ୱାଲ୍ସ ଟୁ 0। ୟାକୁ ସଲ୍ଭ କରିବା। ସଲ୍ଭ କଲେ ଆମେ କାହାର ଭ୍ୟାଲୁ ପାଇଯିବା? ଲାମ୍ବଡାର ଭ୍ୟାଲୁ ପାଇବା। ଦେଖିବା କେତେ ଆସୁଛି ସେ ଲାମ୍ବଡାଟା। ଲାମ୍ବଡାଟା କେତେ ଆସୁଛି ଚେକ୍ କରିବ। ଏଲସିଏମ୍ ବାହାର କରିବ। ଏଲସିଏମ୍ କେତେ ବାହାରିବ? ଲାମ୍ବଡା ପ୍ଲସ୍ 1। ଏଠି ଆସିବ କେତେ? -4 lambda minus 3। ଏଠି ଆସିଯିବ ମାଇନସ୍, ଏକାଥରେ ମଲ୍ଟିପ୍ଲାଏ କରୁଛି, ମାଇନସ୍ ମାଇନସ୍ ପ୍ଲସ୍ 12 ଲାମ୍ବଡା, ତାପରେ ଆସିବ -24। ଏ ଲାମ୍ବଡା ପ୍ଲସ୍ 1 16 ପାଖରେ ବି ମଲ୍ଟିପ୍ଲାଏ ହେବ କି ନାହିଁ? ଆରେ ଭାଇ, ଏମିତି ଥିଲା ନା, 16 ଇକ୍ୱାଲ୍ ଟୁ 0, ହଁ କି ନାହିଁ? ଦେଖ, ଜାଣି ହେଉଛି? ତାହେଲେ କେତେ ଆସିବ? Plus 16 lambda plus 16 equals to କେତେ ହେଲା? 0। ଏବେ କ୍ରସ୍ ମଲ୍ଟିପ୍ଲାଏ କରିଦିଅ, ଏ ଜିରୋ ହେଇଗଲା। ଏବେ ଏହାକୁ ସଲ୍ଭ କରିବା। କେତେ ଏଠି ଅଛି ଦେଖ, -4 lambda plus 12 lambda plus 16 lambda କେତେ ଆସୁଛି? 16 12 28, 28ରୁ 4 ଗଲା 24, ତାହେଲେ 24 ଲାମ୍ବଡା ହେଲା। ବାକି ରହୁଛି ଏଠି କେତେ? -3 minus 24 plus 16, 24 3 ହେଲା 27, 27ରୁ 16 ଗଲେ ଆସିବ ତୁମର 11, -11 ଇକ୍ୱାଲ୍ ଟୁ କେତେ? 0। ତାହେଲେ ଏବେ ଲାମ୍ବଡା ଭ୍ୟାଲୁ ବାହାରିବ କେତେ? 11/24। ଲାମ୍ବଡା ପାଇଯାଇଛ, ନେଇକି ଏଠି ପୁଟ୍ କରିଦିଅ, ପଏଣ୍ଟ ପାଇଯିବ ନା ପାଇବନି? କ୍ଲିୟର? ବୁଝିପାରିଲ? ଯଦି ଫୁଟ୍ ଅଫ୍ the perpendicular ମାଗେ, ତମେ ଏଇ ଟାଇପ୍ର କରିବ। ଲାମ୍ବଡା is two 1 ନେଇ ନେବ, ପଏଣ୍ଟ ବାହାର କରିଦେଲ, ଏ ଲାଇନ୍ ଉପରେ ଅଛି, ତାହେଲେ ତାକୁ ସାଟିସ୍ଫାଇ କରେ, ତାହେଲେ ଲାମ୍ବଡା ବାହାରିଗଲା, ନେଇକି ଲାମ୍ବଡା ପୁଟ୍ କରିଦିଅ, କାମ ଖତମ। ବୁଝୁଛ ନା ବୁଝୁନ? ହଉ, ଏଠି ପୁଟ୍ କରିବ, ବାହାରିବ ଯାହା। ସୋ ଆଜିକା ପାଇଁ କ୍ଲାସ୍ ଏଇଠି ଆମେ ସମାପ୍ତ କଲେ। ଆ ପରେ ଆମେ ପଢ଼ିବା two point form. Two point form ପରେ ପୁଣି ଯିବା ନର୍ମାଲ ଫର୍ମ ଅଛି, ଇଣ୍ଟରସେପ୍ଟ ଫର୍ମ ଅଛି, ସିଏ ଆଉ ଗୋଟେ ଭିଡ଼ିଓରେ ତାକୁ କଭର୍ କରିବା। ଆଉ ତାପରେ ଆଉ ଗୋଟେ ଭିଡ଼ିଓ ପରେ ସରିଯିବ। ଦୁଇଟା ଭିଡ଼ିଓରେ ଏଇଟା ସାରିଦେବା, ତାପରେ ଆମେ ଷ୍ଟାଟିଷ୍ଟିକ୍ ପାଖକୁ ଯିବା। ଠିକ୍ ଅଛି? ସୋ ଷ୍ଟାଟିଷ୍ଟିକ୍ର ଭିଡ଼ିଓ ବହୁତ ଜଲ୍ଦି ଆସିବ। ଚେଷ୍ଟା କର ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବା ପାଇଁ। ଯଦି କମ୍ପ୍ଲିଟ୍ ନ ଦେଖୁଛ, ଜମା ଦେଖ ନାହିଁ ଛୁଆ, ଜମା ବୁଝିପାରିବନି ବାବା। ଯାହା ଫାଷ୍ଟ ଭିଡ଼ିଓ ଯଦି ଦେଖିଥିବ, କ୍ଲିୟରଲି ଦେଖ। ଯଦି ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛ, ତାହେଲେ ସ୍ପିଡ଼ କରିକି, ଯଦି ଜଲ୍ଦି ବୁଝି ଯାଉଛ ତାହେଲେ ସ୍ପିଡ଼ କରିକି ପଢ଼, କିନ୍ତୁ ପଢ଼। ନହେଲେ ଫାଷ୍ଟ ସ୍କିପ୍ କରିକି ଯଦି ପଢ଼ିବ, କିଛି ବୁଝିପାରିବନି। ମୁଁ ଭିଡ଼ିଓର ଭ୍ୟୁ ବଢ଼ିବା ପାଇଁ କହୁନାହିଁ। ଯଦି ପାଠ ପଢ଼ିବା ପାଇଁ ଏକ୍ଜାକ୍ଟଲି ଇଣ୍ଟରେଷ୍ଟେଡ଼ ଅଛ ତାହେଲେ ଦେଖ, ନହେଲେ ବାବା ଅଲଗା ଜାଗା ଦେଖିପାର, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି ନା? ଆଜିକା ପାଇଁ ଏତିକି। ଭଲସେ ପଢ଼, ପରିଶ୍ରମ କର। ଲେବର ହାର୍ଡ଼ ନ କଲେ କିଛି ବି କାମ ହେଇପାରିବ ନାହିଁ, ହେଲା? ମେହନତ କର। Okay, bye bye.